ଜଙ୍କସନ ଲ ନାଇଁ କି? KCL ଟାକୁ ଆମେ କଣ କହୁଥିଲେ ସେଦିନ? କିର୍ଚଫ୍ସ କରେଣ୍ଟ ଲ ଟା conservation of
Charge.
Conservation of charge. କାହିଁକି ଆମେ କନଜରଭେସନ ଅଫ ଚାର୍ଜ କହିଲେ? Because ଗୋଟେ ଷ୍ଟେଡି କରେଣ୍ଟ ଫ୍ଲୋ ହେଲା ବେଳକୁ କୌଣସି ଚାର୍ଜ ଗୋଟେ ଆକୁମୁଲେସନ ହୁଏନି କି କୌଣସି ଚାର୍ଜ ନ୍ୟୁ ଚାର୍ଜ କ୍ରିଏଟ ହୁଏନି। ସେଥିପାଇଁ ଆମେ କହିଲେ ଏଟାକୁ ଗୋଟେ କନଜରଭେସନ ଅଫ ଚାର୍ଜ, ନାଇଁ କି? ଯେତେବେଳେ ଆମେ KCL ଗଲା ପରେ KVL ପଢିବ। KVL ଟା ଆକ୍ଚୁଆଲି ଶୁଣ, ଲୁପ୍ ଆନାଲିସିସ୍ କରିବା, ନାଇଁ କି? କିର୍ଚଫ୍ସ ଭୋଲ୍ଟେଜ ଲ ଅର ଆକୁ କହିବା ଲୁପ୍ ଲ। ଲୁପ୍ ଆନାଲିସିସ୍ କରିକି ବାହାର କରିବା। ଲୁପ୍ ଆନାଲିସିସ୍ କରିବା ମାନେ କଣ? ଗୋଟେ କ୍ଲୋଜ ଲୁପ୍ ଆମକୁ ଥିବା ଦରକାର। ସପୋଜ ମୁଁ କହିଲି ମୋର ଗୋଟେ ଟ୍ରାଇଆଙ୍ଗେଲ, କ୍ଲୋଜଡ ଲୁପ୍ ନବ ମାନେ କଣ? A B C D ମୁଁ କହିଲି, ଏ ଲୁପ୍ ନା କହିଲ କଣ ହବ? କୁହ, ଏ ଲୁପ୍ ନା କଣ ହବ? ମୁଁ ଗୋଟେ ରେକ୍ଟାଙ୍ଗେଲ ନେଲି, ଏ ରେକ୍ଟାଙ୍ଗେଲ ନାଁ ଦେଲି A B C D। A loop ନା କଣ କହିବି?
A B C D
A B C
A B C loop.
ନା, A B C D
A B C D A.
ଯୋଉ ପଏଣ୍ଟ ରୁ ବାହାରିଥିବ, ବୁଲି ବୁଲି ତମେ ଯାଇ ସେଇ ପଏଣ୍ଟରେ ପହଞ୍ଚିବ, ତା ମାନେ ତମେ ଗୋଟେ କ୍ଲୋଜଡ ପାଥ କଲ, ଗୋଟେ କ୍ଲୋଜଡ ଲୁପ୍ ଗୋଟେ ଫର୍ମେସନ ହେଲା, ଗୋଟେ ଲୁପ୍ କଲ, ଯୋଉଠୁ ବାହାରିଛ ସେଇଠି ପହଞ୍ଚିବ, ହେଲା କି? ସୋ ଏବେ ଆମେ ଦେଖିବା ଲୁପ୍ ଆନାଲିସିସ୍ ଆମେ ପଢିବା। ସପୋଜ ମୁଁ କହିଲି ମୋର ଏମିତି ଗୋଟେ ଅଛି, ମୁଁ ନାଁ ଦେଲି A B A B C D E F। କେତେଟା ଲୁପ୍ ଅଛି? ସ୍ମଲର ଲୁପ୍ କୁ କାଉଣ୍ଟ କରିବ, ଗୋଟେ ବିଗର ଲୁପ୍ କହିବନି। କେତେଟା ଲୁପ୍ ଅଛି?
ଦିଟା।
ଦିଟା ଲୁପ୍ ଅଛି, ଭେରି ଗୁଡ। ଦିଟା ଲୁପ୍ ହେଲେ ସପୋଜ ମୁଁ ଏଇ ଲୁପ୍ କହିବି, ଏଇ ଲୁପ୍ ନାଁ ଦେଇପାରିବି A B E F A। ଜଣେ କହିବ ମୁଁ ଏଉଠୁ ଷ୍ଟାର୍ଟ କରିବି, ତମେ ଯୋଉଠି ବି ଷ୍ଟାର୍ଟ କର, E F A B E, ଏମିତି ଆମେ ନାଁ ଦେଇପାରିବା। ତମେ ଯୋଉ ପଏଣ୍ଟ ରୁ ଷ୍ଟାର୍ଟ କରୁଥିବ ସେଇ ପଏଣ୍ଟରେ ହିଁ ପହଞ୍ଚିବାର ଅଛି, ହେଲା? ଏବେ ଆମେ ଲୁପ୍ ଆନାଲିସିସ୍ ଯୋଉ କରିବା, KVL ଆମେ ନବା, ଲୁପ୍ ଆନାଲିସିସ୍ କରିବା, ଏଇ ଜିନିଷ ଗୁଡା ଦରକାର ହବ। ହ୍ୱିଟଷ୍ଟୋନ ବ୍ରିଜ ମଧ୍ୟ OUAT previous year ଆସିଥିଲା, ନାଇଁ କିରେ? ଗୋଟେ ମିନିଟ ରହିଲ, ଗୋଟେ ମିନିଟ ରୁହ, ମୁଁ OUAT ଟା ଦେଖେ କ୍ୱେଶ୍ଚିନ୍। ସବୁ ତ OUAT ପିଲା ଅଛ ନା, ରୁହ ଗୋଟେ ମିନିଟ। 2019 ରେ କିଏ ଦେଇଥିଲା ଏକ୍ଜାମ? ବଢିଆ ବଢିଆ କ୍ୱେଶ୍ଚିନ୍ସ ଆସିଥିଲା। 2019 ରେ କିଏ ଏକ୍ଜାମ ଦେଇଥିଲା? ଡିଫିକଲ୍ଟ ଥିଲା OUAT question. କେହି ବି ଦେଇନ? ତମେ ଦେଇନଥିବ, ମେ ବି ସରି ନଥିବ। ଆଚ୍ଛା ଶୁଣ, ତମେ ଶୁଣ, OUAT ପିଲା, କାଲି ଯୋଉ ପ୍ରିଭିୟସ କ୍ୱେଶ୍ଚିନ୍ସ ଦେଇଥିଲି ସେ କ୍ୱେଶ୍ଚିନ୍ସ କଲ କି?
Yes, ma'am.
ସରିଛି। ମୁଁ ଆନ୍ସର କିସ୍ ଟା ଖାଲି ପଠେଇବି, ହେଲା କି? ଆଉ ତମକୁ ତା ଦେହରେ ଦେଖିବ KVL ଫେଭିଏଲ ନଥିବ ମେ ବି, ଯଦି ଗୋଟେ ଗୋଟେ କ୍ୱେଶ୍ଚିନ୍ସ ଥିବ ଛାଡି ଦେଇଥିବ, ସେମିତି କିଛି ନାହିଁ, ପଢିଲେ କରିବ ନା ଜାଣିଛ ସବୁ?
Ma'am, colour code for resistance, ସେଇଟାରୁ question ଆସେ।
କଲର କୋଡ ରେଜିଷ୍ଟାନ୍ସ ପଢେଇ ଦଉଛି ଏବେ ଆଁ।
ଆଜ୍ଞା।
KVL ପଢେଇକି କଲର କୋଡ ଭେରି ଇଜି, ବହୁତ ମଜାଦାର ପାଠଟା। କଲର କୋଡ ରେଜିଷ୍ଟର୍ସ, ଟେମ୍ପରେଚର ଡିପେଣ୍ଡାନ୍ସ ତାପରେ ଥିବ, ବହୁତ ଇଜି ପାଠଟା। ହଉ ଦେଖ, KVL ଟା ଖାଲି କରିଦିଅ। KVL ଆସେନି ଏଇଥିପାଇଁକା କି KVL ର ଲୁପ୍ ଆନାଲିସିସ୍ କରିବା ଟିକେ ମାନେ କଣ କହିଲ ଟାଇମ ଟେକିଂ। ଆସେନି ମାନେ ନୁହେଁ ଆସିପାରିବନି, ଜାଣିଥାଅ, କିନ୍ତୁ କୌଣସି ଏକ୍ଜାମ ରେ KVL ଆସେନି। ମୁଁ ପ୍ରିଭିୟସ କ୍ୱେଶ୍ଚିନ୍ସ ଟା ଦେଖୁଛି, ଗୋଟେ ମିନିଟ। ଯଦି KVL ଆସିଥିବ ତମେ ଟିକେ ଇମ୍ପୋର୍ଟାନ୍ସ ଦବ, ନହେଲେ ସେମିତି କିଛି ଇମ୍ପୋର୍ଟାନ୍ସ ଦବନି, ବଟ୍ ହ୍ୱିଟଷ୍ଟୋନ ବ୍ରିଜ କୁ ଦବ, ହେଲା କି? ଗୋଟେ ମିନିଟ। ଆଜି ବହୁତ ସାରା ପିଲାଙ୍କର ନେଟୱାର୍କ ପ୍ରୋବ୍ଲେମ ବି ହଉଥିବ ଯେ। ଦେଖ, ଦେଖ, କରେଣ୍ଟ ପଚାରିଛି, ଶୁଣ, ତମକୁ ଭୋଲ୍ଟେଜ ଆଉ ରେଜିଷ୍ଟର୍ସ କନେକ୍ସନ ନେଇଛି, voltage resistor connection, voltage resistor connection ଏମିତି ନେଇଛି। ଚାରିଟା ଲୁପ୍ ସେମ୍ ଅଛି, ଭୋଲ୍ଟେଜ ରେଜିଷ୍ଟର କନେକ୍ସନ। ତମକୁ ପଚାରିଛି କରେଣ୍ଟ କେତେ।
କରେଣ୍ଟ କେତେ? I is equal to V by R ନବ, ହେଲା କି? ତମକୁ ଇଚ୍ ଲୁପ୍ ରେ ତମକୁ କନଭର୍ଟ କରିବାକୁ ପଡିବ। V by R means ତମକୁ ଇକ୍ୱିଭାଲେଣ୍ଟ ରେଜିଷ୍ଟର କେତେ, ଇକ୍ୱିଭାଲେଣ୍ଟ ପୋଟେନସିଆଲ କେତେ କନଭର୍ଟ କରିବାକୁ ପଡିବ। ଏ କ୍ୱେଶ୍ଚିନ୍ସ ଗୁଡା ବଢିଆ ବଢିଆ କ୍ୱେଶ୍ଚିନ୍ସ କରିବ, ସବୁତକ କରେଇଦେବି ରୁହ। ଦେନ୍ ତମକୁ ମିଟର ବ୍ରିଜ ଆସିଛି, ପ୍ରିଭିୟସ 2019 ରେ ମିଟର ବ୍ରିଜ ଆସିଛି, ଶୁଣ। ତାପରେ ଅଛି କ୍ୱେଶ୍ଚିନ୍ କାହା ପାଖରେ? ହଁ, ସ୍ପେରିକାଲ ସେଲ ର ତମକୁ ଯୋଉ ଚାର୍ଜ ଡେନ୍ସିଟି ସିଗ୍ମା ପଢେଇଥିଲି, ତା ଉପରେ ଆସିଛି। Half epsilon naught E square R square ଯୋଉ ପଢେଇଥିଲି, ସିଗ୍ମା ସ୍ପେରିକାଲ ଚାର୍ଜ ଡେନ୍ସିଟି ଉପରେ ଆସିଛି। Flux through shaded area, flux ମୁଁ ପଢେଇ ନଥିଲି ଗସ୍ ଲ ରେ? ସେ ଗୋଟେ କ୍ୱେଶ୍ଚିନ୍ ଦେଇଛି, ପଚାରିଛି ଫ୍ଲକ୍ସ ଥ୍ରୋ ସ୍ୟାଡେଡ ଏରିଆ କେତେ। ଭଲ ଭଲ କ୍ୱେଶ୍ଚିନ୍ସ ଅଛି। ପୋଟେନସିଆଲ ଡିଫରେନ୍ସ ବିଟୱିନ୍ ଡାୟୋଡ ତମର ଅଛି ବୋଧେ ଇଲେକ୍ଟ୍ରୋନିକ୍ସ ରେ, ଡାୟୋଡ ନାଇଁ କି? PN junction ଡାୟୋଡ। ତାର ବଢିଆ ବଢିଆ କ୍ୱେଶ୍ଚିନ୍ସ ଅଛି। ସବୁ କ୍ୱେଶ୍ଚିନ୍ସ ଗୁଡା ପ୍ରାକ୍ଟିସ କରିଦବ ପ୍ରିଭିୟସ 3-4 ଇୟର୍ସ ର। କିନ୍ତୁ 29 କ୍ୱେଶ୍ଚିନ୍ସ ଟିକେ ଡିଫିକଲ୍ଟ ଥିଲା, ଲାଇକ୍ ପୁରା ମେଡିକାଲ ଟାଇପ ର କ୍ୱେଶ୍ଚିନ୍ ପଡିଥିଲା। ଛାଡ, ଦେଖ, ଶୁଣ, କେଭିଏଲ ପଢିବା, କଲର କୋଡ ରେଜିଷ୍ଟର ପଢେଇଦେବି ତାପରେ। ଶୁଣ, କେଭିଏଲ ଆମେ କଣ କହୁଛନ୍ତି? କିର୍ଚଫ୍ସ ଭୋଲ୍ଟେଜ ଲ। କିର୍ଚଫ୍ସ ଭୋଲ୍ଟେଜ ଲ ଆମେ କହିବା, ସେ କଣ କହିଲେ? ମାନେ ଯେକୌଣସି ଆମେ ଗୋଟେ କ୍ଲୋଜଡ ଲୁପ୍ ନବା ଗୋଟେ ନେଟୱାର୍କର, ଆକ୍ଚୁଆଲି ନେଟୱାର୍କ ଆନାଲିସିସ ର ଇଜି we ଆମେ ବାହାର କରୁଛନ୍ତି ଏସବୁ। ଯେକୌଣସି ଗୋଟେ ଆମେ ନଉଛନ୍ତି କଣ, ଗୋଟେ କ୍ଲୋଜଡ ଲୁପ୍ ଆମେ ନଉଛନ୍ତି, ମ୍ୟାଥମେଟିକାଲି ଆମେ କଣ ଦେଖୁଛନ୍ତି? Summation of net voltage is equal to 0, ସେଇଟା କହୁଛନ୍ତି। ସମେସନ ଅଫ ନେଟ ଭୋଲ୍ଟେଜ ଆମେ କଣ କହିଲେ? ଯାହା ବି ତମର ପୋଟେନସିଆଲ ଆସୁଛି, ଚେଞ୍ଜ ହଉଛି, algebraic sum of all the potential must be 0 ସେ କହୁଛନ୍ତି, or algebraic sum of all the EMS in EMFs any closed circuit ଆମେ କହୁଛନ୍ତି କଣ? Sum of product of resistance and current, ଏଇଟା ଆମେ କହୁଛନ୍ତି। Summation of V is equal to 0, change in voltage is equal to 0. ଆମେ ବି ଜାଣିଛନ୍ତି V is equal to IR, Ohm's law ହିସାବରେ V is equal to IR ଆମେ କହୁଛନ୍ତି। ଯଦି ଆମେ କହିଲେ, ତାମାନେ ଆମେ ପୋଟେନସିଆଲ ଜାଗାରେ EMF ବି ଲେଖିପାରିବା। That means summation of EMF is equal to summation of IR ବି ତମେ କହିପାରିବ, because net voltage is equal to 0 ବା net potential is equal to 0. ଯଦି net potential 0, E minus IR equal to 0. ତମେ ପଢିଛ E is equal to, ମୁଁ ପଢେଇଛି V plus V prime, ତମକୁ ପଢେଇଥିଲି। Potential V plus V prime ପଢେଇ ନଥିଲେ? ଗୋଟେ ହେଲା ଏକ୍ସଟର୍ନାଲ ରେଜିଷ୍ଟାନ୍ସ ରେ, ଗୋଟେ ଇଣ୍ଟରନାଲ ରେଜିଷ୍ଟାନ୍ସ ରେ ଆମେ ବାହାର କରିଥିଲେ। ସୋ ଆମେ କହିପାରିବା ଏଇଠି V is equal to E minus V prime. E minus V prime ମାନେ ଆମେ କହିପାରିବା summation of E is equal to summation over IR କହିପାରିବ ତମେ। Total EMF is equal to sum of product of all the current and resistances ଆମେ କହିପାରିବା। ଆର ଚାରିଟା କଣ୍ଡିସନ ଅଛି ନାଇଁ କି? ଚାରିଟା କଣ୍ଡିସନ ନେଇକି ତମେ ୟାକୁ ସଲ୍ଭ କରିବ। ଫାର୍ଷ୍ଟ କଣ ହେଲା? ଯଦି ଆମେ ଲୋୟର ଟୁ ହାୟର ପୋଟେନସିଆଲ କୁ ଯାଉଛନ୍ତି, ଲୋୟର ଟୁ ହାୟର ପୋଟେନସିଆଲ ଯାଉଛି ମିନ୍ସ ଆମେ କଣ କଲେ? କିଛି ଏନର୍ଜି ଗେନ୍ କଲେ, ଦେନ୍ ଆମେ ହାୟର ପୋଟେନସିଆଲ କୁ ଯାଉଛନ୍ତି। ଲୋୟର ଟୁ ହାୟର ପୋଟେନସିଆଲ ଯଦି ଯିବ, ପୋଟେନସିଆଲ ଟା ତମେ ରଖିବ କଣ? ପଜିଟିଭ। ବୁଝିପାରିଲ? ବୁଝିଲ କି ରେ? ହେଲା କି ଅମିତ, ଦେବାଶିଷ, ହେଲା ସମସ୍ତଙ୍କର?
Yes, ma'am.
ଯଦି ଆମେ କହୁଛନ୍ତି ତାର ଅପୋଜିଟ, ସପୋଜ ମୋର ହାୟର ଟୁ ଲୋୟର ପୋଟେନସିଆଲ କୁ ମୁଁ ଯାଉଛି, କରେଣ୍ଟ ଯଦି ଯାଉଥିବ, ଆମେ କହୁଛନ୍ତି ଡିରେକ୍ସନ ଅଫ କରେଣ୍ଟ ମେଜର କରୁଛନ୍ତି। ଯଦି ଆମେ ଲୋୟର ଟୁ ହାୟର ପୋଟେନସିଆଲ ଯାଉଛନ୍ତି, ପଜିଟିଭ, because energy ତମେ ଗେନ୍ କଲ। ହାୟର ଟୁ ଲୋୟର ପୋଟେନସିଆଲ ଯଦି ଯିବ, ଦେଖ, ହାୟର ଟୁ ଲୋୟର ପୋଟେନସିଆଲ ଯଦି ଯିବା ଆମେ ଏମିତି କଣ ହଉଛି? ଆମର ଏନର୍ଜି ଲସ୍ ହଉଛି। ହାୟର ଟୁ ଲୋୟର ପୋଟେନସିଆଲ ଥିଲା ବେଳେ ତମେ V is equal to minus E ଲେଖିବ। V is equal to minus E ମାନେ ସପୋଜ ଏଠି ତମକୁ 2 ଭୋଲ୍ଟ ଅଛି, ତମେ 2 ଭୋଲ୍ଟ ଲେଖିଲ। କିନ୍ତୁ ଏଇଠି ଯଦି ତମକୁ 2 ଭୋଲ୍ଟ ଥିବ, ତମେ ମାଇନସ 2 ଭୋଲ୍ଟ ଲେଖିବ। ହେଲା କି? ବୁଝିଲ ରୋଜାଲିନ? ହେଲା?
Yes, ma'am.
ଶୁଣ, ମନ ଦେଇକି ଶୁଣୁଥାଅ ସମସ୍ତେ। ତାପରେ ଆସିବ କରେଣ୍ଟ। ଦେଖିବ, କରେଣ୍ଟ ମୁଁ କହିଲି, ଶୁଣ, ଆମେ ଆମ ହିସାବରେ, ତମକୁ ବୁକ୍ସ ରେ ବହୁତ ସାରା ଫର୍ମାଟ ଥିବ, ଆମେ ଆମ ହିସାବରେ ଯିବା। ମୁଁ କଣ କହିବି ଶୁଣ, ଯୋଉ ପାଥରେ ଆମେ ଯାଉଛନ୍ତି, ଲୁପ ର ଯୋଉ ପାଥରେ ଆମେ ଯିବା, ଯଦି ସେଇ ପାଥରେ କରେଣ୍ଟ ଥିବ, ଆମେ ନବା ମାଇନସ IR। ମୁଁ କହିଲି ଏ ଟ୍ରିକ୍ସ ଟା ଆମେ କହୁଛନ୍ତି, ଲୁପ ର ଯୋଉ ପାଥରେ ଆମେ ଯିବା, ଯଦି ସେଇ ପାଥରେ କରେଣ୍ଟ ଡିରେକ୍ସନ ଟା ଥିବ, ମୁଁ କହିଲି IR, minus IR। Loop ର ଯୋଉ ପାଥରେ କରେଣ୍ଟ ଯାଉଛି, ଆମେ ଯଦି ତାର ଅପୋଜିଟ ରେ ଯାଉଛନ୍ତି, ଦେନ୍ ସେଠି ଆମେ କହିବା ପ୍ଲସ IR। ବୁଝିପାରିଲ ଏବେ ଚାରିଟା କଣ୍ଡିସନ? ହାୟର ଟୁ ଲୋୟର ଗଲା ବେଳକୁ ମାଇନସ IR କରିବ, ମାଇନସ ଭି କରିବ।
ମାନେ ଯଦି 2 ଭୋଲ୍ଟ ଦେଇଛି, -2 ଭୋଲ୍ଟ କରିବ। ଲୋୟର ଟୁ ହାୟର ଗଲାବେଳେ ପଜିଟିଭ, because energy gain ହଉଛି। ଯୋଉ ଡିରେକ୍ସନରେ କରେଣ୍ଟ ଅଛି, ଆମେ ଯଦି ସେମ ଡିରେକ୍ସନରେ ଯିବା, ଦେନ୍ ନେଗେଟିଭ କରିବା। ଯୋଉ ଡିରେକ୍ସନରେ କରେଣ୍ଟ ଯାଉଛି, ଆମେ ଯଦି ତା ଅପୋଜିଟ ଡିରେକ୍ସନରେ ଯିବା, ଦେନ୍ ପଜିଟିଭ କରିବା। ବୁଝିପାରିଲ ଏବେ ସମସ୍ତେ? ହେଲା କିରେ?
Yes, ma'am.
ହେଲା? ଏତେ ପିଲା ଗୁଡା। ଅଦିତି, ହେଲା କିରେ?
ଆଜ୍ଞା ମ୍ୟାମ୍।
ଦେଖ, ନେକ୍ସଟ ଶୁଣ, କରିବି ଗୋଟେ ଆମେ, ମୁଁ କରିବି ଏବେ, ତମେ ମତେ କହିବ। ଲୁପ୍ ଏବେ କରିକି ସଲ୍ଭ କରିବି, ତମେ ମାନେ କହିବ, ନେକ୍ସଟ ତମେ ପ୍ରୋବ୍ଲେମ କରିବ। ହେଲା? ଶୁଣ, ଗୋଟେ ଲୁପ୍ ନେଇକି କରିବା। ଶୁଣ, ଯେମିତି ମୁଁ କହିଲି ତମେ ସେମିତି କରିବ। ବୁକ୍ସ ହଉ ବା ଯୋଉଥିରେ ହଉ, ଅଲଗା ଅଲଗା ଫର୍ମାଟ ସବୁ ଦେଇଥାଏ। ଯେମିତି ମୁଁ କହୁଛି ସେମିତି ସଲ୍ଭ କରି କରି ଯିବା। ହେଲା? ହେଲା, ଏଇଟା ତମକୁ ଦେଲା 4 ଓମ୍, ଏଇଟା ତମକୁ ଦେଲା 14 ଭୋଲ୍ଟ, ଏଇଟା ତମକୁ ଦେଲା 10 ଭୋଲ୍ଟ, ଏଇଟା ତମକୁ ଦେଲା 6 ଓମ୍, ଏଇଟା ତମକୁ ଦେଲା 2 ଓମ୍। ଲୁପ୍ ନାଁ ଆମେ ଦେଇଦବା let TURSPQ। ଏଇଟା ମୁଁ ନାଁ ଦେଇଦେଲି। ହେଲା? Current I1, I2, current କିଛି ଦେଇନି, ଡିରେକ୍ସନ ହାପାଜାର୍ଡଲି ତମେ ନେଇପାରିବ। ତାପରେ ତମେ ଆପ୍ଲାଏ କରିପାରିବ KCL। KCL କଣ ଥିଲା? ଯେତିକି ଇନକମିଂ କରେଣ୍ଟ ସେତିକି ଆଉଟଗୋଇଂ କରେଣ୍ଟ ଥିବ ତମକୁ। ସପୋଜ ତମକୁ ପଚାରିଲା find out the values of I1, I2 and I3, ଏମିତି ପଚାରିଛି। କିନ୍ତୁ ଆମର ଏଇଠି I1, I2 ତମକୁ କ୍ୱେଶ୍ଚିନ୍ସ ରେ ଥିଲା ବେଳେ I3 ବି ଦେଇପାରିବ। ଏଇଠି ତମକୁ I3 ଦେଇପାରିବ। ଏଇଠି ଏଇ ଲୁପ ରେ ଯୋଉ କରେଣ୍ଟ ଆସୁଛି, ସେ ତମକୁ I3 ବି ଦେଇପାରିବ। ଯଦି ତମେ I3 ନବ, ତିନିଟା ଇକ୍ୱେସନ ଆସିଯିବ, ତିନିଟା କରେଣ୍ଟ ଇକ୍ୱେସନ I1, I2, I3, ତିନିଟା ଆସିଯିବନି? ଦେଖିଲ? କିନ୍ତୁ ଆମେ ଯଦି ଏଠି KCL apply କରୁଛନ୍ତି, ଶୁଣ, ଯଦି KCL apply କରିବା, ଦେଖ, I1 ବି ଆସିଲା, I2 ବି ଆସିଲା। ତା ମାନେ ଏଇଠି ଯୋଉ କରେଣ୍ଟ ଫ୍ଲୋ ହେଲା, ଆମେ କଣ କହିଲେ? Incoming current is equal to outgoing current according to KCL. So ଯେତିକି କରେଣ୍ଟ ମୋର ଏଠି I1 ଆସିଲା ଏଇ ଜଙ୍କସନ ପଏଣ୍ଟ କୁ, ଏଠୁ I2 ଗଲା, ତାହେଲେ କେତେ କରେଣ୍ଟ ବାହାରିଯିବ କହିଲ? I1 plus I2 ହବ କି ନାହିଁ? ବୁଝିଲ କି ନାହିଁ କୁହ? ବୁଝିପାରିଲନି ଯଦି ପଚାର। ବୁଝିଲ?
ମ୍ୟାମ୍, ଆଉ ଥରେ ଟିକେ।
ଦେଖ, ପଚାରିବ, ମତେ କହିବ। ଶୁଣ, ଦେଖ, ଏଇ ୱେୟାରରେ, ଏଇ କଣ୍ଡକ୍ଟରରେ ମୋର I1 current flow ହେଇଛି, ଆସିଲା। ଏଠି ମୋର I2 current. ଯଦି ତମକୁ କରେଣ୍ଟ ଡିରେକ୍ସନ ତ ଦେଇଥିବ, ତମକୁ ପଚାରିଥିବ find out I1, I2, I3। ଆଉ ଗୋଟେ ଗୋଟେ ବୁକ୍ସ ରେ ଆମର କ୍ୱେଶ୍ଚିନ୍ସ ଗୋଟେ ଗୋଟେ ଥାଏ, ଆମର କରେଣ୍ଟ ବି ଦେଇନଥିବ, ଆମେ ଆମ ହିସାବରେ କରେଣ୍ଟ ନେଇକି ବାହାର ବି କରିପାରିବା ଆରାମସେ। ସପୋଜ ଆମକୁ ଦେଲା I1, I2, ଆମେ ଏଇଠି ଦେଖିଲେ। ହେଲା? ତମକୁ ଏମିତି ବି ଥିବ, I3 current ବି ଥିବ ତମକୁ କ୍ୱେଶ୍ଚିନ୍ସ ରେ। ସପୋଜ I3 ବି ଅଛି, ପ୍ରାୟ I3 ବି ଥାଏ। ଯଦି I3 ହେଲା, ଆମେ ତାହେଲେ ଲୁପ୍ ଆନାଲିସିସ୍ କରିବା, I3 current ବି ନବା କି ନାହିଁ କୁହ? ଏ I3 current ଯାହା ହେଲା ନବା କି ନାହିଁ? ନବା। କିନ୍ତୁ I3 current ଟା କଣ? ଏଇଠି ଯୋଉ କରେଣ୍ଟ ଟା ଫ୍ଲୋ ହଉଛି, ସେଟା କେତେ ଆମାଉଣ୍ଟ ର କରେଣ୍ଟ? ତମେ I1 ଆସିଲା, I2 ଆସିଲା, ତମେ ପରା କହୁଛ ଜଙ୍କସନ ରୁଲ ହିସାବରେ, ତମେ କହୁନ ଯେତିକି କରେଣ୍ଟ ଏଣ୍ଟ୍ରି କରୁଛି ସେତିକି କରେଣ୍ଟ ବାହାରି ଯାଉଛି। ମୋର ଏଟା ଯଦି I1, ଏଟା ମୋର I2, I1 ଯଦି ଗଲା, ମୋର I2 ବାହାରି ଗଲା। ତମେ ଏଇଟା କହୁଛ ଆକର୍ଡିଂ ଟୁ KCL। Show ତମର ଏଇଟା କାଲି ଯୋଉ ଲାଷ୍ଟ କ୍ଲାସ ପଢେଇଥିଲି, ତମର ଏଇଠୁ ଆସିଲା I1 current, ଇଏ ଆସିଲା I2 current, ଏଇଠି ମିଶିଲା, କେତେ କରେଣ୍ଟ ବାହାରି ଯିବ କହିଲ? ଯେତିକି ଇନକମିଂ ସେତିକି ଆଉଟ ଗୋଇଂ, କେତେ କରେଣ୍ଟ ବାହାରି ଯିବ? I1 plus I2 current ବାହାରି ଯିବନି?
I1 plus I2.
Very good. I1 plus I2 current ଯେତେବେଳେ ବାହାରିଯିବ, ସେ ତମକୁ କ୍ୱେଶ୍ଚିନ୍ସ ରେ I3 ପଚାରିଥିବ। ତମେ ଯଦି I3 ଲେଖିଦେଲ, ତମକୁ ତିନିଟା କରେଣ୍ଟ ଇକ୍ୱେସନ ଆସିଯିବ। I3 is equal to I1 plus I2 ଗୋଟେ ଇକ୍ୱେସନ ଦବ, ପୁଣି ଲୁପ୍ ଆନାଲିସିସ୍ କଲେ ଦିଟା। ସୋ ତମକୁ ସେ I3 ପଚାରିଥାଉ, କିଛି ଅସୁବିଧା ନାହିଁ। ଆମେ ଜାଣିଛନ୍ତି ଲେଟ୍ ଆମ I3 equal to କେତେ? I1 plus I2, ନାଇଁ କି? ଏ I1 I2 ଯେତିକି କରେଣ୍ଟ ହେଲା, ସେଇଟା ତ I3 ସେ କହିଛି ନା, I1 plus I2। ତ ତମେ କଣ କରିବ? I1 ବାହାର କରିବ, I2 ବାହାର କରିବ, ଆଡ କରିଦେଲେ ମୁଁ I3 ପାଇବିନି କି? ପାଇବି କି ନାହିଁ କୁହ? ହେଲା?
Yes, ma'am.
ହେଲା, ଶୁଣ, ଏବେ ତମେ ଲୁପ୍ ଆନାଲିସିସ୍ କରିବ। କେତେଟା ଲୁପ୍ ଅଛି ଟୋଟାଲ ମତେ କୁହ।
ମ୍ୟାମ୍, ଦିଟା।
ଦିଟା।
ଦିଟା ଲୁପ୍ ଅଛି, ଭେରି ଗୁଡ। ଦିଟା ଲୁପ୍ ଅଛି। ଲୁପ୍ ନା ମୁଁ ଫାର୍ଷ୍ଟ କହିବି, ତମେ ଯେକୌଣସି ପାଥରେ ଯାଇପାରିବ। ମୁଁ କହିଲି ମୁଁ ଯିବି ଲୁପ୍, ଫାର୍ଷ୍ଟ ଲୁପ୍ ନେଲି TURST, TURST, ହେଲା କି ରେ? ଆମେ ଗୋଟେ ଫାର୍ଷ୍ଟ ଲୁପ୍ ରେ ଗଲେ। ତମେ କହିପାରିବ ମୁଁ TSRUT ନେବି, ନେଇପାରିବ। ଜଣେ SRUTS ନବ, ନେଇପାରିବ। ଯୋଉଠୁ ଷ୍ଟାର୍ଟ କରିଥିବ ସେଇ ହିସାବରେ ନବ, ସେଇ ହିସାବରେ ନା, ସେଇ ହିସାବରେ ତମେ ଯିବ। ମୁଁ କହିଲି ମୁଁ ଯିବି TURST, ମୁଁ ଏମିତି ଯାଉଛି ଏଇ ପାଥରେ, ହବ କି ନାହିଁ କୁହ? ମୁଁ ଏମିତି ଗଲି TURST, ଏଇଭଳିଆ ଗଲି, ତାପରେ ଯାଇକି ଟି ପାଖରେ ପହଞ୍ଚିଲି। ହେଲା, ଶୁଣ, TURST ରେ ଯେତେବେଳେ ମୁଁ ଗଲି, ଦେଖ ଏପଟରେ ଯାଉଛି, ଲୋୟର ଟୁ ହାୟର ପୋଟେନ୍ସିଆଲ ଯାଉଛି। ଏଠି ମୋର ଅଛି ପୋଟେନ୍ସିଆଲ ଟା 10 ଭୋଲ୍ଟ। ମୁଁ କେତେ ଲେଖିବି? +10 କି -10?
+10.
+10, because lower to higher ଯାଉଛନ୍ତି।
Plus 10.
Very good. ଏଇଠି ତମର ରେଜିଷ୍ଟର ଅଛି, କରେଣ୍ଟ I1, ଏଇଠି ତମର କରେଣ୍ଟ I2 ଅଛି। ଏଇ ୱେୟାର ରେ କରେଣ୍ଟ I2 ଅଛି। ଆମେ ଯୋଉ ପାଥରେ ଗଲେ କରେଣ୍ଟ ଟା ତା ଅପୋଜିଟ ରେ ଯାଉଛି କି ନାହିଁ? ଆମେ କଣ କହୁଥିଲେ?
Yes, ma'am.
ଆମେ ଯୋଉ ପାଥରେ ଯିବା Current ଯଦି ଅପୋଜିଟ ରେ ଗଲା, ମୁଁ କହିଲି ଆମେ ପଜିଟିଭ କନସିଡର କଲେ, 6I2 ହେଲା।
Yes, ma'am.
ନେଟ୍ ଭୋଲ୍ଟେଜ ପରା V is equal to IR। ଯୋଉଠି ଭୋଲ୍ଟେଜ ଥିବ ଭୋଲ୍ଟେଜ ପୁଟ୍ କରିବ, ଯୋଉଠି କରେଣ୍ଟ ରେଜିଷ୍ଟର ଥିବ IR କରିଦବ, because ଆମକୁ ଭୋଲ୍ଟେଜ ହିଁ ଦରକାର, KVL voltage ର। 6I2 ହେଲା। ମୁଁ ଏଇ ପାଥରେ ଯାଉଛି, TURST, ଏଇ ପାଥରେ ଯାଉଛନ୍ତି। ମୁଁ ଏଗେନ ଗଲି, ଯୋଉ ଡିରେକ୍ସନରେ ଆମେ ଯାଉଛନ୍ତି ସେଇ ଡିରେକ୍ସନରେ କରେଣ୍ଟ ଅଛି କି ନାହିଁ? ଇଏ I1, ଇଏ 4। ମୁଁ ଲେଖିପାରିବି -4 I1।
Yes, ma'am.
Lower to higher ଯାଉଛନ୍ତି କି ନାହିଁ? +14 equal to 0। ଦେଖିଲ ହବ କି ନାହିଁ? ହେଲା ସମସ୍ତଙ୍କର?
Yes, ma'am.
ଯେ ବୁଝିପାରିଲାନି ପଚାର।
Yes, ma'am.
ତାହେଲେ ଏବେ ମୁଁ ଲେଖିପାରିବି କି ନାହିଁ 6I2 minus 4I1 plus 24 equal to 0? Equation 1 ଦେଇଦବ। ଲୁପ୍ ଆନାଲିସିସ୍ କରିବାଟା ଟିକେ ଡିଫିକଲ୍ଟ ଏଇଥିପାଇଁ ହୁଏ କି ଆମକୁ ଡିଫରେଣ୍ଟ ଇକ୍ୱେସନ ସବୁ ସଲ୍ଭ କରିବାକୁ ପଡେ। ଏବେ ଇକ୍ୱେସନ 1 ପାଇଲ, ହେଲା କି ରେ? ସରିଲା। ଇକ୍ୱେସନ 1 ଆମେ ପାଇଲେ, 6I2 minus 4I1 plus 24 equal to 0 ପାଇଲେ। ନେକ୍ସଟ ଆମେ ଯିବା ଲୁପ୍। ଦେଖ, ମୁଁ ଏବେ ଲୁପ୍ ଗଲି କେତେ? UPQRU। ତମେ ଯେକୌଣସି ପାଥରେ ଯାଇପାରିବ। ମୁଁ ଏଇ ପାଥରେ ଗଲି, UPQRU, ଏଇ ପାଥରେ ଆମେ ଗଲେ। ଦେଖ, ଯୋଉ ଡିରେକ୍ସନରେ କରେଣ୍ଟ ଯାଉଛି ରେଜିଷ୍ଟର୍ସ ବି ସେଇ, ଆମେ ବି ସେଇ ଡିରେକ୍ସନରେ ଯାଉଛନ୍ତି। ମୁଁ UP ଏଇ ପଟରେ ଗଲି, କରେଣ୍ଟ ବି ସେଇ ପଟରେ ଆସୁଛି। କରେଣ୍ଟ ଯୋଉ ଆମର ଫ୍ଲୋ ହଉଛି, ଏଟା ତ ସେକେଣ୍ଡ ପାଇଁକା। କରେଣ୍ଟ ଯୋଉ ଫ୍ଲୋ ହଉଛି ଏଇଠି I3 current ଯୋଉ ଆମେ ଲେଖିଲେ, କରେଣ୍ଟ ଯୋଉ ଫ୍ଲୋ ହଉଛି I3 current ମୁଁ ଲେଖିଲି, ମୁଁ ସେଟା I3 ନ ଦେଇକି ଆମେ ଲେଖିବା କଣ? I1 plus I2, because I2 ବି ଗଲା, I1 ବି ଆସିଲା। ମୁଁ ଲେଖିଲି I1 plus I2। ତାହେଲେ ମତେ କୁହ, ଆମେ ଯୋଉ ପାଥରେ ଯାଉଛନ୍ତି ସେଇ ପାଥରେ ଆମର ଅଛି କରେଣ୍ଟ ବି ଯାଉଛି, ରେଜିଷ୍ଟର ଅଛି 2 ଓମ୍। ମୁଁ କେତେ ଲେଖିପାରିବି? -2 I1 plus I2 ହବ କି ନାହିଁ? ଅମିତ ଦେଖିଲୁ, ଦେବାଶିଷ ହେଲା, ଚାରୁ
Yes, ma'am.
ନା ବୁଝିପାରୁନ ଯଦି ପଚାର।
Yes, ma'am.
ଏଇଟା ହେଲା ତମର ଏଇଠି ଅଛି ରେଜିଷ୍ଟର 2। ଆମେ ଯୋଉ ପାଥରେ ଯାଉଛନ୍ତି କରେଣ୍ଟ ସେଇ ପାଥ ନେଗେଟିଭ ନବ, ମାଇନସ IR। ଆଇଟା ଆମର କେତେ? I1 plus I2। ଏଠୁ I2 ଆସିଲା, ଏଠି I1 ଆସିଲା। ତମେ କହିବ -2 I3 ନେବି, ହେଇପାରିବ। I3 ବି ନେଇପାରିବ। ଏଣ୍ଡ ରେ ପୁଣି I3 value ବାହାର କରିବାକୁ ପଡିବ। ତ ଏଗେନ ଆମେ ଆସିଲେ, ଯୋଉ ଡିରେକ୍ସନ ଏମିତି ଗଲେ, ଯୋଉ ଡିରେକ୍ସନ ଆମେ ଯାଉଛନ୍ତି କରେଣ୍ଟ ବି ସେଇ ଡିରେକ୍ସନରେ, -6 I2 କି ନାହିଁ ଦେଖ। ତମେ କହିପାରିବନି ଏ I1 plus I2 ସେଠିକୁ ଯିବ। ଯୋଉ ଯୋଉ ୱେୟାର ରେ ଯୋଉ କରେଣ୍ଟ ସେଇ ୱେୟାର କୁ ନବ। ଏଗେନ ମୁଁ ଏଇ ପାଥରେ ଗଲି, 6 ଅଛି, I2 ବି ସେଇ ଡିରେକ୍ସନ ଅଛି ଯୋଉ ଡିରେକ୍ସନ ଆମେ ଯିବା, -6 I2 ହବ କି ନାହିଁ? ହେଲା କି ରେ?
Yes, ma'am.
higher Two lower ଗଲ, -10 equal to 0 ହେଇଗଲା।
Yes, ma'am.
ଏବେ ଆମେ ଦିଟା ଇକ୍ୱେସନ୍ସ ପାଇଗଲା, ଆରାମସେ ଦିଟା ଇକ୍ୱେସନ ପାଇଲ। ଶୁଣ, ଦିଟା ଇକ୍ୱେସନ ଯୋଉ ପାଇଲ ଏବେ, -2 I1 minus 2 I2, ଇଏ -6 I2 କେତେ? -8 I2 minus 10 equal to 0 ହେଇଗଲା। ସବୁଥିରୁ ଯଦି ତମେ ମାଇନସ କୁ ବି କମନ ନେଇଯିବ, ତମେ ପାଇଯିବ 2 I1 plus 8 I2 plus 10 equal to 0। ଏଇଟା ତମେ ପାଇଲ ଇକ୍ୱେସନ 2। ଇକ୍ୱେସନ 1 ତମେ କେତେ ପାଇଥିଲ? -4 I1 plus 6 I2 plus 24 equal to 0। ଏଇଟା ତମେ ପାଇଥିଲ ଇକ୍ୱେସନ 3। ଦେଖିଲ ହବ କି ନାହିଁ?
Yes, ma'am.
ଏଇଟା ତମେ ପାଇଛ ଇକ୍ୱେସନ 3।
ଏବେ କଣ କରିବ ତମେ? ଦିଟା ଇକ୍ୱେସନ କୁ ଯଦି ସଲ୍ଭ କରିବ, I1 and I2 value ପାଇବ କି ନାହିଁ? କହିପାରିବ I1 I2 value କେତେ ହବ ଦିଟା ଇକ୍ୱେସନ କୁ ଯଦି ସଲ୍ଭ କରିବ? ବହୁତ ଇଜି ଇକ୍ୱେସନ୍ସ ଦିଟା ତମକୁ ମିଳିଛି। ତମକୁ ଯୋଉ ଦେଇଥିଲି କ୍ୱେଶ୍ଚିନ୍ସ ଗୁଡା ସମସ୍ତେ କରିଦେଇଛ ସବୁ? ଅଙ୍କିତା, ଅଦିତି, ସବୁ ଝିଅ ମାନେ, ରୋଜାଲିନ, ଦୀପ୍ତି?
ଅଛି।
ଅଳ୍ପ ଅଛି। ଆନ୍ସର କିଟା ଚେକ୍ କରିଦବ, ପଠେଇଦେଲେ। ଏଇ କ୍ୱେଶ୍ଚନ ଦିଟା ସଲ୍ଭ କରିପାରିବ କି? କୁହ ଜଲ୍ଦି, I1 କେତେ, I2 କେତେ? ଏ ପାଟି କାହିଁକି କରୁଛ? I1 କେତେ, I2 କେତେ, ଜଲ୍ଦି କହୁନ ନା ଏଟା ବି ସଲ୍ଭ କରିବି ମୁଁ। ମଲ୍ଟିପ୍ଲାଇ କରିଦଉନା ଏଇ ଇକ୍ୱେସନ ରେ 2।
I2 is equal to
I2 କେତେ?
I two minus
I1 ଟା minus 13. 2.
13। I2 ଟା -2 ଆମ୍ପିୟର ବାହାରିଲା।
I2 2.
ଆଚ୍ଛା, 2।
I1 ଟା 13।
କେମିତି କଲ ମ?
I2 ଟା -2।
ଭେରି ଗୁଡ। I2 ଟା -2, ତାପରେ?
I1 ଟା 3।
I1 ଟା 3, ସାବାସ, ହେଇଗଲା। I1 ଟା 3 ଆମ୍ପିୟର ପାଇଲ, I2 ଟା -2 ଆମ୍ପିୟର ପାଇଲ। ତମ କ୍ୱେଶ୍ଚିନ୍ I1, I2, I3 ଦେଇଥିବ। I3 ଟା କଣ କି? I1 plus I2 ନୁହେଁ କି? ତାମାନେ ତମେ ପାଇବ 3 ampere minus 2 ampere. I1 ଟା ପାଇଲ, I3 ଟା ପାଇଲ 1 ଆମ୍ପିୟର।
Yes, ma'am.
ଏମିତି ସଲ୍ଭ କରିବ। କେଭିଏଲ ଟିକେ ଲୁପ୍ ଆନାଲିସିସ୍ ଟିକେ ଡିଫିକଲ୍ଟ ହବ ସଲ୍ଭ କରିବା, ବଟ୍ ଏଇଟା ଏତେ ଯେହେତୁ ଏମିତି ଯେହେତୁ ଆମେ ଇକ୍ୱେସନ୍ସ ଗୁଡା ସଲ୍ଭ କରିବାକୁ ଟାଇମ ନିଅନ୍ତି, ସେଥିପାଇଁକା କ୍ୱେଶ୍ଚିନ୍ସ ଟିକେ କେଭିଏଲ ଆସେନି ପ୍ରାୟ କୌଣସି ଏକ୍ସାମ ରେ, ଫିର ବି ଜାଣି ଦେଇଥାଉ, ଯଦି ଆସିଲା କରିବ। କ୍ୱେଶ୍ଚିନ୍ସ ଭଲ ପଡିଥିଲା ଯେ 2020ରେ, କିନ୍ତୁ ଟିକେ ଡିଫିକଲ୍ଟ ଥିଲା। ଡିଫିକଲ୍ଟ ମାନେ ଟ୍ରିକି ଟିକେ ଥିଲା। ଦେଖ, ନେକ୍ସଟ ମିଟର ବ୍ରିଜ ବି ପଡିଥିଲା। ଏଟା ଗଲା, ଏଟା ତମେ କରିପାରିବ। ସେଇ ହିସାବରେ ଯାହା ବି କେଭିଏଲ ଥିବ ତମେ ସଲ୍ଭ କରିପାରିବ ତ? ଏମିତି ଯାହା ମୁଁ ଫର୍ମାଟ କହିଲି ସେଇ ଫର୍ମାଟରେ ଯାଇକି ସଲ୍ଭ କରିବ। ସପୋଜ ଆଉ ଗୋଟେ ଆସିବ ତମକୁ, କହିବ ଏଠି R1 ତମକୁ ଆସିଲା 4 ଓମ୍, R2 ତମକୁ ଆସିଲା 3 ଓମ୍, ଇଣ୍ଟରନାଲ ରେଜିଷ୍ଟାନ୍ସ ନୁହେଁ ନା ଦେଇଦେଇଛି ଏମିତି। R3 ଆସିଲା 2 ଓମ୍, ତମେ ନର୍ମାଲ ରେଜିଷ୍ଟାନ୍ସ ଧର। ତାପରେ ତମକୁ ଏଠି ଦେଲା 2 ଭୋଲ୍ଟ, ଏଠି ଦେଲା 1 ଭୋଲ୍ଟ, ଏଠି ତମକୁ ଦେଲା 4 ଭୋଲ୍ଟ, ଏତିକି ତମକୁ ଦେଇଛି। କରେଣ୍ଟ ଡିରେକ୍ସନ ଲେଟ୍ ମୁଁ ନେଲି I1 I2, ଦେଇଥିଲେ ଭଲ କଥା, ନ ଦେଇଥିଲେ ନେଇଯିବ, ସେ ତ ଦେଇଥିବ ଯାହା ବି ହେଲେ, because current ବାହାର କରିବାକୁ କହିବ। I1 I2 ନେଲେ, I1 current flow ହେଲା, I2 current flow ହେଲା, ଏଇଟା ହେଲା ଜଙ୍କସନ। ଏଇ କରେଣ୍ଟ କେତେ ହବ? I3। I3 ମାନେ କେତେ? I1 plus I2 current. I3 ଲେଖିଲେ ତିନିଟା ଇକ୍ୱେସନ ସଲ୍ଭ କରିବାକୁ ପଡିବ, ମନେ ରଖ। I3 ବି ଗୋଟେ ଆସିବ, ସୋ I1 plus I2 ନେଇଯିବ, ହେଲା। ଏବେ ମତେ କୁହ, ମୁଁ ଯଦି ନାଁ ଦେଲି, ଲୁପ୍ ର ନାଁ ଦେଇଦବା ଆମେ, ଲୁପ୍ ର ନାଁ ଯଦି ଆମେ ଦେଇ ଦଉଛନ୍ତି suppose A B C D C D E F ହେଲା। ଏବେ ତମେ ଆନାଲିସିସ୍ ନିଜେ କରିପାରିବ। ମତେ କୁହ, ସପୋଜ ମୁଁ ଲୁପ୍ ପାଥ ଗଲି A B C D A, A B C D A, ମତେ ଖାଲି ଇକ୍ୱେସନ କୁହ। A B C D A ଆମେ ଗଲେ, ଇକ୍ୱେସନ କହିଲ।
1.
କେତେ କେତେ?
ହାୟର ଟୁ ଲୋୟର ପୋଟେନସିଆଲ ଯିବା ଆଗେ ଲେଖୁନ -2 volt.
Ma'am, minus 5.
ହଁ, -2, ତାପରେ
Minus I1 4, no, 4 I1 minus 4
ହଁ, ମାଇନସ ଏକା କଥା, -4 I1, ହଁ, plus 3 I2
plus plus.
Plus 1 equal to 0। ଏଇଟା ପାଇଲ?
Yes, ma'am.
ତାମାନେ ତମେ ଇକ୍ୱେସନ୍ସ ଟା କେତେ ସଜେଇକି ଯଦି ଲେଖିବ ଲେଖିପାରିବ -4 I1 plus 3 I2 minus 2 plus 1 minus 1 equal to 0 ହେଲା। କମ ପିଲା ଯେତେବେଳେ ଥିବ ସେତେବେଳେ ଟିକେ ଭଲସେ ଯାହାର ଡାଉଟ ହବ ଭଲ କି ପଚାରିକି ବୁଝିବ। 4 I1 minus 3 I2 plus 1 equal to 0 ଦେଖିଲ ହବ କି ନାହିଁ? ପ୍ଲସ୍ 1 ପରେ ଥିଲା ମାଇନସ୍ କମନ
Yes.
Yes, ma'am.
ନେଇଗଲେ -1 ହେଇଯିବ। ପ୍ଲସ୍ 1 ଥିଲା, ମାଇନସ୍ ମୁଁ କମନ ନେଇଗଲି। ତାମାନେ 4 I1 plus 3 I2 ତମେ ଯଦି ଆହୁରି ବି ଟିକେ ସଲ୍ଭ କରିବ ଇକ୍ୱାଲ ଟୁ 1 ବି ଲେଖିପାରିବ ନାଇଁ କି? ଇଏ ଗୋଟେ ଇକ୍ୱେସନ୍ସ ତମେ ପାଇଲ। ଇକ୍ୱେସନ ଆନାଲିସିସ୍ କରୁଛ ଏଠି, ଲୁପ୍ ଆନାଲିସିସ୍ ମିନ୍ସ ଇକ୍ୱେସନ୍ସ କୁ। ନେକ୍ସଟ ମୁଁ ଦେଲି DCFED, ଏଇ ଲୁପ୍ ରେ ଗଲେ ଦେଖିଲ DCFED ଏଇ ପାଥ ରେ ମୁଁ ଗଲି। ଏବେ ମତେ କୁହ ଖାଲି ଇକ୍ୱେସନ୍ସ ଟା କେତେ? DCFED ରେ ଗଲେ
Minus 3 I2.
-3 I2, good,
Minus 1.
-1, 2 ohm ଅଛି,
Ma'am, plus 2.
ପ୍ଲସ୍ 2 କଣ ଏଠି I3 current ଅଛି ମାନେ I1 plus I2 କହୁନୁ ପ୍ଲସ୍ 2
2 I 3 I 3.
I3 ମାନେ I1 plus I2 plus 2 ହବ କି -2 ହବ? ଭଲ କି ଦେଖିଲ ପ୍ଲସ୍ 2 ନା -2?
Minus.
-2 ନା, ଯୋଉ ପାଥରେ ଆମେ ଯାଉଛନ୍ତି ସେଇ ପାଥରେ ଅଛି। ତାପରେ ଏଇଟା ନେଗେଟିଭ ଏଇଟା ପଜିଟିଭ, ତାପରେ କେତେ ହବ? ପ୍ଲସ୍ 4 ନା -4? Plus 4 Equal to 0।
Plus 4.
Plus 4 equal to 0। ଏବେ ତମେ ସଲ୍ଭ କରିପାରିବ। ତମେ ଯଦି ଇକ୍ୱେସନ୍ସ ପାଇଯିବ ଦେନ୍ ସଲ୍ଭ କରିବାକୁ ଇଜି, ଆଉ କିଛି ପ୍ରୋବ୍ଲେମ ହବନି, କେବଳ ଇକ୍ୱେସନ୍ସ ପାଇଗଲେ। ଏଇଟା ତମର ଥିଲା -3 I2, ତାହେଲେ ଆକୁ ଯଦି ତମେ ଲେଖିବ -2 I1, ଇଏ -3 I2, ଇଏ -2 I2, -5 I2 minus 1 plus 4 plus 3 equal to 0 ନାଇଁ କି? ସୋ -2 I1 minus 5 I2 equal to -3। ସବୁଠୁ ମାଇନସ୍ ଯଦି କମନ ନେଇଯିବା 2 I1 plus 5 I2 equal to 3। ଏଇଟା ତମେ ପାଇଲ ଇକ୍ୱେସନ 2, ସେଠି ପାଇଛ ଇକ୍ୱେସନ 1। ଦିଟା ଇକ୍ୱେସନ କୁ ସଲ୍ଭ କରିଦବା, I1 I2 value ପାଇଯିବା। ଯାହା ପାଇଲ I1 I2 I3 is equal to I1 plus I2। KCL କୁ ସାଟିସ୍ଫାଏ କରଉଥିବ। ଯଦି ମୋର ଇନକମିଂ ଅଛି I1 plus I2 ହେଲା, ଯଦି ଆଉଟଗୋଇଂ ଥିବ ଦେନ୍ ସାଇନ୍ ଚେଞ୍ଜ ହେଇଥିବ ଦେଖିବ। ଗୋଟେ କରେଣ୍ଟ ଆସୁଛି ଗୋଟେ କରେଣ୍ଟ ଯାଉଛି, ସାଇନ୍ ଯଦି ଚେଞ୍ଜ ହଉଥିବ ଦେଖିବ I1 minus I2 ବି କୋଉଠି ହେଇଯାଇ ପାରୁଥିବ। ସୋ ଦେଖିବ, ସୋ ଟୋଟାଲ କରେଣ୍ଟ ଆମେ ପାଇଯିବା ମ୍ୟାକ୍ସିମମ୍ 90% ତମେ ପାଇବ I3 is equal to I1 plus I2। ଯେତିକି କରେଣ୍ଟ ଆସିଲା ସେତିକି କରେଣ୍ଟ ବାହାରି ଗଲା, ଏଇଟା ଆମେ ଦେଖିବା। I1 I2 କୁ ସଲ୍ଭ କଲେ I1 plus I2 ପାଇଯିବ, ହେଲା। KVL ହେଲା। ଏମିତି ତମେ ଦେଖିବ ଯାହା ବି ଲୁପ୍ ପଡିଥିବ ସେଇ ହିସାବରେ ତମେ ଯିବ। ଯେମିତି ଆମେ କହିଲେ ଯୋଉ ପାଥରେ ଯିବା ସେଇ ପାଥ ସେଇ ଲୁପ୍ ସେଇ ନାଁ ହିସାବରେ ଯିବ, ଦେନ୍ ଆରାମସେ ତମେ ସଲ୍ଭ କରିବ। ଲୁପ୍ ଆନାଲିସିସ୍ କରିବା ଇଜି ନୁହେଁ ଟିକେ, ମୁଁ ମାନୁଛି ଲୁପ୍ ଆନାଲିସିସ୍ ରେ ଇକ୍ୱେସନ୍ସ ଗୁଡା ଟିକେ ତମକୁ ଡିଫିକଲ୍ଟ ଲାଗିବ, ସେଥିପାଇଁ ଲୁପ୍ ଆନାଲିସିସ୍ ଟା ଟିକେ ପଡେନି ଏକ୍ସାମ ରେ ଏତେ, ଇକ୍ୱେସନ ସଲ୍ଭ କରିବାକୁ ଟାଇମ ଲାଗେ ବୋଲି ହେଲା। ନେକ୍ସଟ କଣ କହିଲ? Colour code registers. Colour code register ଏଥର CBSE ଉଠେଇ ଦେଇଛି। ଦେଖ କଲର କୋଡ ରେଜିଷ୍ଟର୍ସ କାହାର ମନେ ଅଛି?
Yes, ma'am.
ବଢିଆ ବଢିଆ ଲାଗେ ଏଇଟା, ଇଜି ପୁରା। କଲର କୋଡ ରେଜିଷ୍ଟର ଶୁଣ। କଲର କୋଡ ରେଜିଷ୍ଟର୍ସ କୁ ଜାଣିବା ପାଇଁକା ହେଲେ ଆମେ କଣ କରିବା? କାର୍ବନ ରେଜିଷ୍ଟର ସବୁ ଡିଫରେଣ୍ଟ କଲର୍ସ ନଉଛନ୍ତି ନାଇଁ କି? ମୁଁ କଲର ନେଲି, କଲର ଗୁଡା କଣ କଣ ନବା? କଲର ନବା, ଲେଟର କଣ ଆଡ କରିପାରିବା ସେ କଲର ସହ ନବା। କଲର କୋଡ ରେଜିଷ୍ଟର୍ସ ଦେଖିବ, ଯଦି +2 ପ୍ରାକ୍ଟିକାଲ ହୁଅନ୍ତା ଦେଖନ୍ତୁ, ଆଉ ତ ହବନି। ନମ୍ବର କୁ ରିପ୍ରେଜେଣ୍ଟ କରିବ, କୋଉ କୋଉ ନମ୍ବର କୁ ରିପ୍ରେଜେଣ୍ଟ କରିବ, କୋଉ କଲର କୋଉ ନମ୍ବର କୁ ରିପ୍ରେଜେଣ୍ଟ କରିବ। ମଲ୍ଟିପ୍ଲାୟର ନବା, ମଲ୍ଟିପ୍ଲାୟର ମିନ୍ସ 10 ପାୱାର ହିସାବରେ ଲେଖିବା। ଆଉ ଗୋଟେ ନବା କଲର, ତାପରେ ପାଖଟା ନବା ଟଲରାନ୍ସ। ଏଇଟା ମୁଁ କହିବି। ସୋ ଫାର୍ଷ୍ଟ ହେଲା କଲରରେ ମୁଁ ନେଲି ବ୍ଲାକ୍, ବ୍ରାଉନ, ହେଲା କି? ତାପରେ ଆମେ ନେଲେ ଅରେଞ୍ଜ, ତାପରେ ଆମେ ନେଲେ ୟେଲୋ,
ରେଡ୍ ଅଛି।
ରେଡ୍ ଗୋଟେ ରହିଯାଇଛି ନାଇଁ କି? ଆଚ୍ଛା, ବ୍ଲାକ୍ ବ୍ରାଉନ ପରେ ରେଡ୍ ଆସିବ। ଶୁଣ, ବ୍ଲାକ୍ ବ୍ରାଉନ ରେଡ୍, ତାପରେ ଆସିବ ଅରେଞ୍ଜ। ଲେଖୁଥିବ ରେ ପିଲେ ଯଦି ନୋଟ ଫୋଟ କପି କରୁଛ। ଅରେଞ୍ଜ, ତାପରେ ଆସିଲା ୟେଲୋ, ନହେଲେ ସେ କଲର କୋଡରେ ଦେଇଦେବି। ତାପରେ ଆସିବ ଗ୍ରୀନ। ଚାରୁ ସ୍କ୍ରିନ ଶୋ କରୁନି? ଫୋନ କର ଶରତ ସାରଙ୍କୁ, ଫୋନ କରିଦେ, ମେସେଜ କର, ସାର୍ ଶୋ କରୁନି, ମେ ବି ତୋର ନେଟୱାର୍କ ପ୍ରୋବ୍ଲେମ ଥିବ। ଦେଖ, black, brown, red, orange, yellow, ତାପରେ ଆସିଲା ଗ୍ରୀନ, ତାପରେ ଆସିଲା ବ୍ଲୁ, ତାପରେ ଆସିବ ତମର ଭାଓଲେଟ, ତାପରେ ଆସିବ ଗ୍ରେ, ତାପରଟା କଣ ଆସିବ କିରେ ଦେବାଶିଷ? ହ୍ୱାଇଟ।
White.
ହେଲା ଅମିତ, ଏତିକି ଜିନିଷ ଆମେ ଜାଣିଲେ। ଲେଟର କୁ କଣ ରିପ୍ରେଜେଣ୍ଟ କରି କରି ଯିବ? B B R O Y G, then B, then V, ତାପରେ ତମେ ଆସିବ ଜି ଗ୍ରେ, ତାପରେ ଡବ୍ଲ୍ୟୁ। ଏତିକି କଲା। ନମ୍ବର କୁ କୋଉଠୁ ଷ୍ଟାର୍ଟ କରିବ? ଜିରୋ, ଜିରୋ ରୁ ଲେଖିଯିବ। ଲାଷ୍ଟ ନମ୍ବର ଯାହା ହବ 1 2 3 4 5 6 7 8 9, ଲାଷ୍ଟ ଟା ତମର 9 ଆକ୍ଚୁଆଲି ପଡିବ। 0 ଟୁ 9 ତମର ଆସିବ ନାଇଁ କି? ମଲ୍ଟିପ୍ଲାୟର ସିମିଲାରଲି 10 ପାୱାର 0, 10 ପାୱାର 1 ଏମିତି ସବୁ ତକ ନବ, 10 ପାୱାର 2 ଏମିତି ସବୁ ତକ ନବ, 10 ପାୱାର 9 ତକ ଆସିବ। ହେଲା, 0 1 2 3 4 5 6 7 8 9 ହେଲା, ଏମିତି ଆସିବ। ମଲ୍ଟିପ୍ଲାଏ 10 ପାୱାର 0, 10 ପାୱାର 2, 10 ପାୱାର 3 ଏମିତି ସବୁ ଆଣି ସାରିଲା ପରେ ଆଉ ଦିଟା ଥିବ ତମର କଲର, ଆଉ ତିନିଟା ରହିବ ନାଇଁ କି? ଗୋଲ୍ଡ, ସିଲଭର, ତା ପାଖକୁ ଥିବ ତମର ଟଲରାନ୍ସ। କଣ ସେ କହିଲା? ଆଉ ଗୋଟେ ଥିବ, ଗୋଲ୍ଡ ରହୁଛି, ସିଲଭର ରହୁଛି, ନୋ ଫୋର୍ଥ ବ୍ୟାଣ୍ଡ ରହୁଛି, ତଳକୁ ଲେଖା ହବ। ଏଇଠି ଲେଖା ହେଇଥାଏ ଟଲରାନ୍ସ। ଟଲରାନ୍ସ ମାନେ ଗୋଲ୍ଡ ଯଦି ଥିବ ତା ପାଇଁକା ଟଲରାନ୍ସ 5% ଲେଖାଯାଏ। ଯଦି ସିଲଭର ଥାଏ ତା ପାଇଁ ଟଲରାନ୍ସ 10% ଲେଖାଯାଏ। ଯଦି ନୋ ଫୋର୍ଥ ବ୍ୟାଣ୍ଡ ଥିବ ତା ପାଇଁ ଟଲରାନ୍ସ 20% ଲେଖାଯାଏ। 20%ରେ ଆମେ ଛାଡିଦବା। ତାପରେ ନୋ ଫୋର୍ଥ ବ୍ୟାଣ୍ଡ ଥାଉ ବା ଏନି ଯାହା ବି ଥାଉ, ଆମେ 20% ଲେଖିବା ତା ପାଇଁ। ହେଲା, ଏବେ ତମେ ମନେ କେମିତି ରଖିବ? ମନେ ରଖିବା ପାଇଁ how to remember the colour code, ମନେ ରଖିବା ପାଇଁ ଆମେ ଗୋଟେ ଲେଖିଦବା। ଏଇଟା ଶୁଣିଥିବ ତମେ, ବିବି ରୟ।
Yes, ma'am. Has a great has a Great Britain has a Great Britain very good wife.
ତାପରେ କଣ କହ? Bibi Roy of, ଏଇଟା ତୋର ମନେ ରହିଛି ଭଲ, ଭେରି ଗୁଡ ୱାଇଫ ଅଛି ପା ନା କଣ?
ନାଇଁ, ଏଟା ପଢା ହେଇଥିଲା।
ଦେଖ, ପଢା ହେଇଥିଲା, ୱାଇଫ ଝିଅ ମାନଙ୍କ ନାଁ ରହିଲେ ମନେ ରହିଯାଉଛି ରେ। ଦେଖ, ବିବି ରୟ ଅଫ ଗ୍ରେଟ ବ୍ରିଟେନ, ଗ୍ରେଟ ବ୍ରିଟେନ ମନେ ରଖିବ। ତମକୁ ଆଉ କିଛି ମନେ ରଖିବାକୁ ହିଁ ଦରକାର ନାହିଁ। ହାର୍ଡ ଭେରି ଗୁଡ ୱାଇଫ ହେଲା, ସରିଲା। ବିବି ରୟ ମାନେ ଏଟା ରଖିଲ 0, ବି ଏଟା ରଖିଲ 1, ଏଟା ରଖିଲ 2, ଏଟା ରଖିଲ 3 ନାଇଁ କି? ତାପରେ ରଖିଲ 4, ତାପରେ ତ ଆଉ ତାପରେ ଆସିବ ଅଫ ତ କିଛି କନସିଡର କରିବନି। ଦେନ୍ ଗ୍ରେଟ୍ ଜି ଟାକୁ 5, ଏ ବି ଟାକୁ ରଖିବ 6 ବ୍ରିଟେନ ର। ତାପରେ ତମେ ତ ହାର୍ଡ କୁ ବି କନସିଡର କରିବା ନା, ଭେରି ଭି ମାନେ ଭାଓଲେଟ କଲର ଥିବ ତା ପାଇଁ 7, ଦେନ୍ ତମର ଗ୍ରେ କଲର ଥିବ ତା ପାଇଁ 8, ହ୍ୱାଇଟ କଲର ଥିବ ତା ପାଇଁ 9। ହେଲା, ଏତିକି ଆମେ ରଖିବା। ଏଇ ହିସାବରେ ମନେ ରଖିବ। ବିବି Roy of Great Britain have had very good wife, ଏଇ ହିସାବରେ ମନେ ରଖିବ। ତମେ କଲର କୁ ମନେ ରଖିଦବ, ତାପରେ ଆଉ କିଛି ଅସୁବିଧା ନାହିଁ। 0 1 2 3 up to 9, multiply 10 power 0, 10 power 1, 10 power 2 ଏମିତି କରିଦବ, ଦେନ୍ ଟଲରାନ୍ସ ଲେଖିଦବ। ହେଲା କି? ଆଉ କିଛି ନାହିଁ। ସୋ ଆମେ ଏବେ ଦେଖିବା କଣ କେମିତି କଣ ହଉଛି। ଶୁଣ, କଲର କୋଡ ରେଜିଷ୍ଟର୍ସ ପ୍ରାକ୍ଟିକାଲ କରିଥିଲେ ଡିଫରେଣ୍ଟ କଲର କୋଡ ରେଜିଷ୍ଟର୍ସ ଦେଖିଥାନ୍ତ, ଭଲ ଲାଗିଥାନ୍ତା ଦେଖିବାକୁ। ଦେଖ, ମୁଁ କଲି, ହେଲା।
ସୋ ତମକୁ ଫାର୍ଷ୍ଟ ବ୍ୟାଣ୍ଡ ଟା ଦବ first significant number, first significant number ତମକୁ ଦବ ଫାର୍ଷ୍ଟ ବ୍ୟାଣ୍ଡ ହେଲା। ସେକେଣ୍ଡ ସିଗ୍ନିଫିକାଣ୍ଟ ନମ୍ବର ଫିଗର ଦବ ତମକୁ ସେକେଣ୍ଡ ବ୍ୟାଣ୍ଡ ହେଲା। ଡେସିମାଲ ମଲ୍ଟିପ୍ଲାୟର ତମକୁ ଦବ third band. Decimal multiplier 10 power ଯୋଉ କରୁଛ, ଡେସିମାଲ ମଲ୍ଟିପ୍ଲାୟର ଦବ ଥାର୍ଡ ବ୍ୟାଣ୍ଡ। ଫୋର୍ଥ ଟା ତମକୁ କଣ ଦବ? ଟଲରେନ୍ସ। ଏଇଟା ମନେ ରଖିବ। ଫାର୍ଷ୍ଟ ଫିଗର ଟା ତମକୁ ଦବ, ଇଣ୍ଡିକେଟ କରିବ first significant figure. Second band ଟା ଇଣ୍ଡିକେଟ କରିବ ତମକୁ ସେକେଣ୍ଡ ସିଗ୍ନିଫିକାଣ୍ଟ ଫିଗର। ତାପରେ ଯାହା ରହିବ ସେଟାକୁ କରିଦବ ଡେସିମାଲ ମଲ୍ଟିପ୍ଲାୟର। ତାପରେ ଯାହା କରିବ ଟଲରେନ୍ସ। ଯଦି ଫୋର୍ଥ ବ୍ୟାଣ୍ଡ ଅଛି ଟଲରେନ୍ସ ଲେଖିବା, ଯଦି ବି ଫୋର୍ଥ ବ୍ୟାଣ୍ଡ ନାହିଁ ଦେନ୍ ଟଲରେନ୍ସ ଟା କେବଳ 20% ରେ ଲେଖିବ ହେଲା। ଯଦି କିଛି କଲର ଅଛି ଦବ, ଯଦି ନାହିଁ ଠିକ ଅଛି। ସପୋଜ ଆମକୁ କହିଲା କଣ, ସପୋଜ ଗୋଟେ ଏକ୍ସାମ୍ପଲ ଦେଲା, ଲେଖିଲା, ଗୋଟେ ଏକ୍ସାମ୍ପଲ ଦେଲା, ମତେ କହିବ କୋଉ କୋଉ କଲର ମୁଁ ନେଲି, ମତେ କହିବ କଣ ହବ ରେଜିଷ୍ଟାନ୍ସ। ତମକୁ ଆଦେହରେ ରେଜିଷ୍ଟାନ୍ସ ବାହାର କରିବାର ଅଛି। ଫାର୍ଷ୍ଟ ବ୍ୟାଣ୍ଡ ତମକୁ ଦେଲା ରେଡ କଲର ହେଲା। ନେକ୍ସଟ ବ୍ୟାଣ୍ଡ ତମକୁ ଦଉଛି same red colour, next band ଟା ବି ଦେଲା। ତାପରେ ଥାର୍ଡ ବ୍ୟାଣ୍ଡ ଟା ବି ଦଉଛି ରେଡ କଲର। ଫୋର୍ଥ ବ୍ୟାଣ୍ଡ ଟା ଦେଇଛି ସିଲଭର। କହିଲ ରେଜିଷ୍ଟାନ୍ସ କେତେ ହବ? ଫାର୍ଷ୍ଟ ବ୍ୟାଣ୍ଡ ଟା ହେଲା first significant number, red colour ର first significant number, first band 2 ଲେଖିଲି, ରେଡ ପାଇଁକା 2 ଲେଖା ହେଇଛି ନମ୍ବର 0 1 2 B B Roy 2 ଆସିବ। ସେକେଣ୍ଡ ପାଇଁକା ରଖିବି second significant number, second significant number ସେଇ ରେଡ ର ସିଗ୍ନିଫିକାଣ୍ଟ ନମ୍ବର କେତେ ଆସିବ? 2।
2.
ଥାର୍ଡ କଣ ହେଲା? ମଲ୍ଟିପ୍ଲାୟର, ରେଡ ର ମଲ୍ଟିପ୍ଲାୟର 10 ପାୱାର 2 ନାଇଁ କି? ଏତିକି ଓମ୍ ତମେ ଲେଖିଲ। ସିଲଭର ପାଇଁକା ଲେଖା ହେଇଛି, ଲାଷ୍ଟ ତମକୁ ଦଉଛି ଟଲରେନ୍ସ, ସିଲଭର ର ଟଲରେନ୍ସ ହେଲା 10%, ତମେ ଏଠି ଲେଖିଲ କେତେ? +/- 10%। ଏବେ ବୁଝିଲ କଲର କୋଡ ର ଏଇଟା? ନେକ୍ସଟ ତମ କଲର କୋଡ କୁ ବାହାର କରିବା ପାଇଁ ଦି ପ୍ରକାରର ବି ଅଛି, ତମେ ଦି ପ୍ରକାରର ବି କରିପାରିବ। ଦିଟା ସିଷ୍ଟମ ଅଛି। ଫାର୍ଷ୍ଟ ସିଷ୍ଟମ ହେଲା ଏଇଟା, ଦିଟା ସିଷ୍ଟମ ରେ ତମେ କରିପାରିବ। ନେକ୍ସଟ ସିଷ୍ଟମ ବି କହିବି ତମକୁ, ହେଲା କି? ଦୀପ୍ତି ଓୟୁଏଟି, ଦୀପ୍ତିମୟୀ, ଦୀପ୍ତି ଓୟୁଏଟି ପ୍ରିପାରେସନ କି ଜେଇ ନା ମେଡିକାଲ? ଭଲ କୋର୍ସ ଟେ କରୁଛ, ବୁଝିଲ? ପ୍ରିପାରେସନ କରୁଛ, ପଢି ପକେଇବ। ସେମିତି କିଛି ନାହିଁ କି ହବନି, ସେମିତି କିଛି ବି ନାହିଁ। ଶୁଣ, ତମେ ନହେଲେ ଗୋଟେ କାମ କରିବ, ଶୁଣ, ତମେ ମାନେ ଗୋଟେ କାମ କରିବ, ଯେତିକି ଓୟୁଏଟି ପିଲା ଅଛ, ଗ୍ରୁପ ହେଲା ବେଳକୁ ସମସ୍ତେ ମିଶିକି ରହିଯାଉଛନ୍ତି।
ଆଜ୍ଞା ma'am.
ଓୟୁଏଟି ଯେତିକି, ଅଙ୍କିତା ଓୟୁଏଟି, ଅମିତ, ସମସ୍ତେ ତ ଅଛ ଏଠି ଓୟୁଏଟି, ଦେବାଶିଷ, Rosalin,
Yes, ma'am.
Yes, ma'am.
ଆଉ ଯଦି କିଏ କିଛି ଅଛ କୁହ ମତେ। ଚାରୁ, ରୋଜାଲିନ, ଅଦିତି, ଅଙ୍କିତା ଓୟୁଏଟି ଚାରି ଜଣ ଯାକ, ଦୀପ୍ତିମୟୀ ଓୟୁଏଟି ପାଞ୍ଚ ଜଣ ଯାକ।
Yes, ma'am.
ଆଚ୍ଛା, ଦେବାଶିଷ, ଅମିତ ବି ଓୟୁଏଟି ହେଲା। ତମେ ଶୁଣ, ତମେ ଯେତେବେଳେ ଫ୍ରି ହବ, ତମେ ମୋ ନମ୍ବର ଥିବ ପାଖରେ, ନହେଲେ ଗ୍ରୁପରୁ ନେଇଯିବ। ଫ୍ରି ହେଲେ ଦେଖିବ, ମୁଁ ତମକୁ ଡିସ୍କସନ ସବୁ କୋଶ୍ଚିନ୍ସ କରେଇଦେବି, କହିବ ତମେ ତମ ଭିତରେ ଡିସ୍କସ ହେଇକି ମତେ କହିବ। କୋଶ୍ଚିନ୍ସ ଗୁଡା ଡିସ୍କସନ କରେଇଦେବି ଆରାମସେ, ବଢିଆ ବଢିଆ ହବ, କିଛି ଅସୁବିଧା ନାହିଁ। ଖାଲି କିନ୍ତୁ ଟିକେ ଟେକ୍ନିକାଲି ପଢିବାକୁ ପଡିବ। ମୁଁ କହିବି କେମିତି କଣ ଟେକ୍ନିକାଲି ସବୁ ଜିନିଷଟାକୁ ହ୍ୟାଣ୍ଡେଲ କରିବ, କେମିତି କଣ ପଢିବ। ଗୋଟେ ଫ୍ଲାସ୍ କାର୍ଡ ଭଳିଆ ଗୋଟେ ଫର୍ମୁଲା କପି ଗୋଟେ କରିଦବ ସବୁବେଳେ, ଫିଜିକ୍ସ ର ରିଲେଟ କରିବ ଫର୍ମୁଲାକୁ। ତମକୁ କୁହାହଉନି ଏମିତି ସବୁ ପଳେଇ ରଟା ମାରିବାକୁ, ଖାଲି ଟେକ୍ନିକାଲି ପଢିବ। ମୁଁ ସେଥିପାଇଁ ସବୁବେଳେ ତମକୁ ଫର୍ମୁଲା ବେସ୍ଡ ସବୁ କହିଦିଏ, ଏଇଟା ଏଇଟା କରିବ, ସେଇଟା ସେଇଟା କରିବ। ଶୁଣ, ଏଇଟା ତମେ ନିଜେ କହିବ, ଏଇଟା ତମେ ନିଜେ କହିବ। ଯାହା ବି ପ୍ରୋବ୍ଲେମ ଦେଇଥିଲି କାଲି, ଯୋଉଟା ଯାହା ନ ହେଇଥିବ ପଚାରିଦବ ଗ୍ରୁପରେ। ଯଦି ଗ୍ରୁପରେ ନ ପଚାରିବ କହିବା, ଗୋଟେ ସେମିତି ଡିସ୍କସନ ଲାଷ୍ଟ କ୍ଲାସ ଭଳିଆ ନେଇଯିବା। ଫାର୍ଷ୍ଟ କଲର ଅଛି ଗ୍ରୀନ, ଅମିତ କହିବୁ, first colour green, second colour ଅଛି ଭାଓଲେଟ, ଥାର୍ଡ କଲର ଅଛି ରେଡ। ରେଜିଷ୍ଟାନ୍ସ କେତେ ହବ କହ? Green, violet, red, fourth band ନାହିଁ, ନୋ ଫୋର୍ଥ ବ୍ୟାଣ୍ଡ।
5 7.
Seven.
ତାପରେ ଥାର୍ଡ ଟା ହେଲା ମଲ୍ଟିପ୍ଲାୟର 10 ପାୱାର ରେଡ ପାଇଁ କେତେ? 2।
10 10 to the power 2.
Very good. ଏତିକି ଓମ୍। ଫୋର୍ଥ ବ୍ୟାଣ୍ଡ ନାହିଁ, କେତେ ଲେଖିବା?
20%.
Very good.
Plus minus 20% ସରିଲା। ଆଉ କଣ ହେଲା? ଆଉ ହେଲା। ନେକ୍ସଟ ଆସିବ କଣ? Second system. Second system ରେ କଲର କୋଡ ରେଜିଷ୍ଟର। ଶୁଣ, resistivity problem important, drift velocity important. ଏଇ କ୍ୱେଶ୍ଚିନ୍ ସବୁ ଥିଓରିଟିକାଲ ପଡୁଛି ଏଇଥିରେ ଓୟୁଏଟି। ଡ୍ରିଫ୍ଟ ଭେଲୋସିଟି, ରେଜିଷ୍ଟିଭିଟି। ତାପରେ ତମର ଏବେ ମୁଁ ଦେଖୁଥିଲି କଣ ସବୁ ଆସିଛି, ମାନେ ଟିକେ ଟିକେ ମାନେ କଣ କହିଲ ଟ୍ରିକି ଆସିଛି, କିନ୍ତୁ ବେସିକ ଜିନିଷ ଗୁଡା ଆସିଛି। ମିଟର ବ୍ରିଜ ଟା ଇମ୍ପୋର୍ଟାଣ୍ଟ ପଡିଛି, KVL to meter bridge important. Next second system. Second system ତମକୁ ଦେଲା ଏମିତି ଦେଇଛି। ଏଟା ହେଲା ଏଣ୍ଡ, ଏଟା ବି ତାର ଏଣ୍ଡ, ବଡିର ଏଣ୍ଡ ଆମେ ନେଲେ। ଏଟା ଟୋଟାଲ ବଡିଟାକୁ ଆମେ ନଉଛନ୍ତି। ଏଇଠି ଆମର ଗୋଟେ ରିଙ୍ଗ ନବା, ଏଇଠି ଗୋଟେ ସର୍କଲ କରିଥିବା, ଗୋଟେ ଡଟ୍ କରିଥିବା, ହେଲା। ଏ ସିଷ୍ଟମରେ ସିଏ କଣ କହୁଛି? The color of the body gives first significant number. ବଡିଟା ତମକୁ ଦଉଛି ଫାର୍ଷ୍ଟ ସିଗ୍ନିଫିକାଣ୍ଟ ନମ୍ବର, ହେଲା କି? ତାପରଟା ସେ ଦଉଛି କି end gives second significant number. ଯାହା ଏଣ୍ଡ ରେ ଥିବ ଏଣ୍ଡ ଟା ତମକୁ ଦବ ସେକେଣ୍ଡ ସିଗ୍ନିଫିକାଣ୍ଟ ନମ୍ବର। ମନେ ରଖୁଥାଅ, ସେକେଣ୍ଡ ସିଗ୍ନିଫିକାଣ୍ଟ ନମ୍ବର ଦବ ତମକୁ ସେ ବଡିର ଏଣ୍ଡ। ତାପରେ ରିଙ୍ଗ ଟା ତମକୁ କଣ ଦବ? ଦ କଲର ଅଫ ଡଟ୍ ତମକୁ ଦବ ଜିରୋଜ, ଯୋଉ ମଲ୍ଟିପ୍ଲାୟର କହୁଛ, କଲର ଅଫ ଡଟ୍, ହେଲା। ଦେନ୍ ତମକୁ ରିଙ୍ଗ ଟା କହିବ the color of the ring gives tolerance. ସରିଲା। ରିଙ୍ଗ ଟା ତମକୁ କହିବ ଟଲରେନ୍ସ ଉପରେ। ଏତିକି ତ। ଆଉ ସେଟା ଯେମିତି ବାହାର କଲା ଏଟା ସେମିତି ବାହାର କରିବ, ବଟ୍ ଏଟା କେବଳ ଫିଗର ଟା ଟିକେ ଚେଞ୍ଜ ହଉଛି। ଆଉ କୋଉଟା କଣ ରିପ୍ରେଜେଣ୍ଟ କରୁଛି ମନେ ରଖିବ। Body first significant, end second significant, dot ଟା ତମକୁ ରିପ୍ରେଜେଣ୍ଟ କରୁଛି ମଲ୍ଟିପ୍ଲାୟର, ଦେନ୍ ତମକୁ ରିଙ୍ଗ ଟା ରିପ୍ରେଜେଣ୍ଟ କରୁଛି ଟଲରେନ୍ସ, ହେଲା। ଏତିକି ତମକୁ ଦେଇଛି। ସେ ଦେଲା କି suppose for a given resistor the body of the color is yellow. ମତେ କହିବ ବଡି କଲର ହେଲା ୟେଲୋ, ଏଣ୍ଡ କଲର ହେଲା ଭାଓଲେଟ, ହେଲା କି? ଦେନ୍ ତମକୁ ଡଟ୍ କଲର ଦେଇଛି ଅରେଞ୍ଜ, ଅରେଞ୍ଜ ଟା ଦେଲା ଡଟ୍ କଲର। ରିଙ୍ଗ କଲର ତମକୁ ଦେଇଛି ସିଲଭର। କେତେ ଆସିବ ରେଜିଷ୍ଟାନ୍ସ? ସିଲଭର ହେଲା ରିଙ୍ଗ କଲର, ରେଜିଷ୍ଟାନ୍ସ କେତେ?
4 7
Ma'am, 4 7
10 to the power 3
ହଁ। ହଁ,
10% plus or minus 10.
ହେଇଗଲା ଏତିକି ତ।
Ma'am, dot ବା ଜିରୋ ନବା ନା?
ଡଟ୍ ଟା
ମ୍ୟାମ୍, ଡଟ୍ ଟା ବା ଜିରୋ ନବା।
ଡଟ୍ ଟା ଦେଇଛି ମଲ୍ଟିପ୍ଲାୟର ନା? ଯୋଉ କଲର ଦେଇଥିବ ମଲ୍ଟିପ୍ଲାୟର।
ମ୍ୟାମ୍, ଏଠି ତ ଜିରୋ ନବା।
ଏଠି ମୁଁ କୋଉ କଲର ଦେଲି କି? ଲିଭେଇ ତ ଦେଲି, ସାଙ୍ଗେ ସାଙ୍ଗେ ଇରେଜ କରିଦେଲି। ଏ ଡଟ୍ ଟାକୁ କୋଉ କଲର ନେଲି କି ତମକୁ ପାଇଁ? Network Problem ହଉଛି।
Orange.
Orange.
Orange ନେଇଥିଲେ, ଅରେଞ୍ଜ ନେଇଥିଲେ ଜିରୋ କାହିଁକି ନବା ତାହେଲେ? ଡଟ୍ ଟା ପରା ଅରେଞ୍ଜ ନେଇଛେ, ଅରେଞ୍ଜ ପାଇଁ ଜିରୋ କାହିଁକି ନବୁ କିରେ? ବିବି ରୟ ମାନେ 3, 3 ପରା, 10 ପାୱାର 3 ହେଲା କିରେ? ଦେବାଶିଷ ନା ଅମିତ, କିଏ ପଚାରୁଥିଲ?
Yes ma'am.
ହେଲା, ଶୁଣ, ସରିଲା। ଏବେ ଦେଖ, ତମକୁ ବୁଝେଇଦେବି ଏବେ ହ୍ୱିଷ୍ଟନ ବ୍ରିଜ ବୁଝେଇ ଦିଏ। ସେ ତାଙ୍କ ଯିଏ ଆସିଛନ୍ତି ଆସନ୍ତୁ, ନ ଆସିଛନ୍ତି ନାହିଁ। ହ୍ୱିଷ୍ଟନ ବ୍ରିଜ ବୁଝେଇଦେବା। ତା ପୂର୍ବରୁ ତମକୁ ତ ମୁଁ ବୁଝେଇଥିଲି ବୋଧେ। ଦେଖ, ହ୍ୱିଷ୍ଟନ ବ୍ରିଜ ଟା ଆକ୍ଚୁଆଲି ଗୋଟେ କମ୍ପ୍ଲିକେଟେଡ ସର୍କିଟ କୁ ଆମେ କେମିତି ସିମ୍ପ୍ଲିଫାଏ କରିବା ସେଇଥିପାଇଁକା ଆମେ ୟୁଜ କରୁଛନ୍ତି, ନାଇଁ କି? ହ୍ୱିଷ୍ଟନ ବ୍ରିଜ, ହ୍ୱିଷ୍ଟନ ବ୍ରିଜ ର ଆପ୍ଲିକେସନ ଆମେ କହିଲେ ମିଟର ବ୍ରିଜ, ଏଇଟା ତ ଆମେ କହୁଛନ୍ତି। ଶୁଣ, ହ୍ୱିଷ୍ଟନ ବ୍ରିଜ କଣ କହିବା? It is an arrangement of four resistance arms. ତମେ ଯୋଉ କହୁଛ, ଆକୁ ଆମେ ୟୁଜ କରୁଛନ୍ତି ଡିଟରମିନ କରିବାକୁ ରେଜିଷ୍ଟାନ୍ସ କ୍ୱିକଲି ଆଉ ଆକୁରେଟଲି। ଗୋଟେ ରେଜିଷ୍ଟାନ୍ସ କୁ ଆମେ କ୍ୱିକଲି ଆଉ ଆକୁରେଟଲି କେମିତି ଡିଟରମିନ କରିବା, ଆଣ୍ଡ ଗୋଟେ କମ୍ପ୍ଲିକେଟେଡ ସର୍କିଟ ଦେଇଥିବ, ସେ କମ୍ପ୍ଲିକେଟେଡ ସର୍କିଟ କୁ ଆମେ କେମିତି କଣ ସଲ୍ଭ କରିକି ପାଇବା, ହ୍ୱିଷ୍ଟନ ବ୍ରିଜ ଟା ଆମେ କହୁଛନ୍ତି। ତମକୁ ମୁଁ ଆଉ କହିବିନି କିଛି ବି ସଲ୍ଭ କରିବା ପାଇଁ। ଦେଖ, ହ୍ୱିଷ୍ଟନ ବ୍ରିଜ ଟା ଆମେ କେମିତି ନେଲେ।
EMF ଦେଲେ, ଅଲ୍ଟରନେଟିଂ କରେଣ୍ଟ ସବୁତକ EMF ଦେବା। କରେଣ୍ଟ ଗଲା, ତମେ ଏଇଟାକୁ ରଖିଲ P Q R S, resistors ନାଁ ସବୁ ଦେଲ। ଏଇଠି ଆମେ କଣ ନବା? ଗାଲଭାନୋମିଟର। ଗାଲଭାନୋମିଟର ର କାମ କଣ? ଗାଲଭାନୋମିଟର ର କାମ କଣ? ଟୁ ଡିଟେକ୍ଟ ତମର ଗୋଟେ କଣ୍ଡକ୍ଟର ଭିତରେ କରେଣ୍ଟ ଟା ଫ୍ଲୋ ହଉଛି କି ନାହିଁ ଡିଟେକ୍ଟ କରିବ। ତମେ ଦେଖିନ ଗାଲଭାନୋମିଟର ଟିକ୍ କରିବ, ସେ ଚେଞ୍ଜ ହେଇଯାଉଥିବ ଡିରେକ୍ସନ, ସାଙ୍ଗେ ସାଙ୍ଗେ ସେ ଡିଫ୍ଲେକ୍ଟ ହେଇଯାଏନି? +2 ପ୍ରାକ୍ଟିକାଲ କରିଥିବ ପରା, ଗାଲଭାନୋମିଟର ଟା ସାଙ୍ଗେ ସାଙ୍ଗେ ଡିଫ୍ଲେକ୍ଟ ହେଇଯାଏନି କିରେ?
Yes ma'am.
ହେଲା, ତମେ ଏଇଠି ଦେଖିବ ମୋର ଏଇଠି କରେଣ୍ଟ I ଗଲା।
Yes, ma'am.
ଆମେ ଜାଣିଛନ୍ତି ପଏଣ୍ଟ ପାଖରେ କରେଣ୍ଟ ଟା ସ୍ପ୍ଲିଟ ହବ। ଲେଟ୍ ମୋର ଏଠି କରେଣ୍ଟ I1 ଗଲା, ଏଠି କରେଣ୍ଟ I2 ଆସିଲା, ସରିଲା। ଆମେ କଣ କହୁଛନ୍ତି? ଏଠି ମୋର କରେଣ୍ଟ IG ଆସିଲା, ଏଠି ମୋର କରେଣ୍ଟ ଗଲା, ଏଗେନ ଏଠିକୁ ବି କରେଣ୍ଟ ଆସିଲା। କିନ୍ତୁ ଏଇଟା ଆମେ କହିଲେ ଏଠି ମୋର କରେଣ୍ଟ ଆସିଲା I1, ଏଠିକି ପଳେଇଲା IG, ତା ମାନେ ମୋର ଏଇଠି କେତେ ଯିବ? I1 minus IG current ଏଇପଟରେ ଗଲା, ଏଇ ଯୋଉ Q resistors ଦେଇକି, ଏଇ S resistors ଦେଇକି କେତେ କରେଣ୍ଟ ଯିବ? ଏ IG current ଆସିଲା ଆକର୍ଡିଂ ଟୁ KCL, ଇଏ ବି IG current ଆସୁଛି, ଏଠୁ IT current ଗଲା, ଏଇ S ରେ କେତେ କରେଣ୍ଟ ଫ୍ଲୋ ହବ? I2 plus IG ହବ କି ନାହିଁ କୁହ?
Yes.
Yes ma'am.
ହବ। ଗୋଟେ ବାଲାନ୍ସ କଣ୍ଡିସନ ଯଦି ହ୍ୱିଟଷ୍ଟୋନ ବ୍ରିଜ ର ଆମେ ନବା, ବାଲାନ୍ସ କଣ୍ଡିସନ ଆମେ ଆପ୍ଲାଏ କରିବା P by Q equal to R by S resistors। P by Q ଯଦି ମୋର R by S ହେଲା, ଦେନ୍ ମୁଁ କହିପାରିବି ସେଇଟା ମୋର ବାଲାନ୍ସ ହ୍ୱିଟଷ୍ଟୋନ ବ୍ରିଜ। ଆମକୁ ଗୋଟେ ଅନନୋନ ରେଜିଷ୍ଟାନ୍ସ ମେଜରମେଣ୍ଟ କରିବାକୁ ଥିବ, ଲେଟ୍ ଅନନୋନ ରେଜିଷ୍ଟାନ୍ସ ଟା ହେଲା S। ମୁଁ ତାହେଲେ ଯଦି ମୋର ବାଲାନ୍ସ କଣ୍ଡିସନ ଅଛି P by Q is equal to R by S, ମୁଁ ଅନନୋନ ରେଜିଷ୍ଟାନ୍ସ S major କରିପାରିବିନି? P by Q into to S is equal to R into Q by P measure କରିପାରିବା। ଏଇ ବାଲାନ୍ସ କଣ୍ଡିସନ କୁ ବି ଆମେ ପ୍ରୁଭ ବି କରିପାରିବା। କେମିତି ପ୍ରୁଭ କରିବା? ତମେ ଆପ୍ଲାଇଂ କିର୍ଚଫ ସେକେଣ୍ଡ ଲ, ତମେ ଲୁପ୍ ଆନାଲିସିସ୍ କରିପାରିବ। ଆମେ ଯୋଉ ଫର୍ମାଟ ରେ ଗଲେ ଲୁପ୍ ଆନାଲିସିସ୍ ଯଦି କରିବ, ଏ ବି, ମୁଁ ଏଇଟାକୁ ନେଲି ସି, ଏଇଟାକୁ ନେଲି ଡି, କେତେଟା ଲୁପ୍ ତମେ ଆନାଲିସିସ୍ କରିପାରିବ ଏଇଠି କହିଲ? କେତେଟା ଲୁପ୍ ହେଇଛି ଟୋଟାଲ? ଅମିତ, ଦିଟା ଲୁପ୍, ଗୋଟେ ଲୁପ୍ ଏଇଟା, ଗୋଟେ ଲୁପ୍ ଏଇଟା।
ଦିଟା।
Very good. ତମେ ଫାର୍ଷ୍ଟ ଲୁପ୍ କେତେ ନେଇପାରିବ କୁହ ମତେ? ଏ ବି ଡି ଏ ଗୋଟେ ଲୁପ୍ ନେଇପାରିବା, ହେଲା।
Yes, ma'am.
ଯେତେବେଳେ ଆମେ ଏ ବି ଡି ଏ ଲୁପ୍ ରେ ଯିବା, ତମେ ଦେଖିବ ମୁଁ ଯେମିତି ପାଥ ରେ ବୁଝେଇଲି ସେମିତି ଯଦି ଯିବ, ତମେ ଦେଖ ଫାର୍ଷ୍ଟ I1 current ଏଇଠି ଫ୍ଲୋ ହେଇଛି, ଆମେ ଗଲେ ଏ ବି ଡି ଏ ଯୋଉ ପାଥ ରେ ଗଲେ I1 into P ଲେଖିଲି, ରେଜିଷ୍ଟର୍ସ ନା P ଅଛି। ସେମ୍ ପାଥ ରେ ଆମେ ଆସୁଛନ୍ତି ମାଇନସ I1 into G ଲେଖିଲି, ଗାଲଭାନୋମିଟର କ୍ୟାପିଟାଲ G ଦିଆହେଇଛି ଲେଖିଲେ। ଆମେ ଏପଟରେ ଯୋଉ ପାଥରେ ଗଲେ ଏ ବି ଡି ଏ ଆମେ କହୁଛନ୍ତି ନା ଡି ଏ, ମୁଁ ଏଇଟା ଅପୋଜିଟ ପାଥରେ ଯାଉଛି, କରେଣ୍ଟ ଟା ଆମର ଅପୋଜିଟ ରେ ଯାଉଛି, ଆମେ ତାର opposite plus I2 into R ଲେଖିଲି ଇକ୍ୱାଲ ଟୁ 0। ଏବେ ଯଦି ମାଇନସ କମନ ନେଇଯାଉଛି ମୁଁ ଏଇ ଶୁଣ, ଏବେ ଯଦି ଆମେ ମାଇନସ କମନ ନେଇଯାଉଛନ୍ତି, ତମକୁ ମୁଁ ଯୋଉ ପାଥରେ କହିଲି ସେଇ ପାଥ ସଲ୍ଭ କରିବ। ଏବେ ଯଦି ମାଇନସ କମନ ନେଇଗଲି, ଦେଖ କେତେ ହବ? I1 P plus I1 G minus I2 R equal to 0 ହବ କି ନାହିଁ? ହେଲା।
Yes, ma'am.
Similarly ତମେ ଯଦି ସେକେଣ୍ଡ ଲୁପ୍ କୁ ଯିବ, ସେକେଣ୍ଡ ଲୁପ୍ ମୋର ହେଲା B C D B, second loop ନିଜେ ସଲ୍ଭ କରିପାରିବ କି ନାହିଁ? ସେକେଣ୍ଡ ଲୁପ୍ ଯିବ I1 minus IG into Q, ଆମେ ସେଇ ପାଥରେ ଆସୁଛନ୍ତି, ତମେ ଲେଖିବ ମାଇନସ I1 into, ବୁଝିପାରୁଛ ତ? ମାଇନସ ସାଇନ୍ ଆସିବ, minus I1 minus IG into Q ହବ କି ନାହିଁ? ସିମିଲାରଲି ତମେ ତାର ଅପୋଜିଟ ରେ ଯାଉଛ, ଏଇଟା ତମ ପାଇଁ ହେଇଯିବ କଣ?
Yes, ma'am.
ପଜିଟିଭ ପାଥ, ଏଇଟା ବି ତମ ପାଇଁ ହେଇଯିବ ପଜିଟିଭ ପାଥ। ଆକୁ ଯେତେବେଳେ ସଲ୍ଭ କରିବ ସେମ୍ ୱେରେ ସଲ୍ଭ କରିବ, ଯେମିତି ମୁଁ ସଲ୍ଭ କଲି, ଆମେ ସଲ୍ଭ କରି ଗୋଟେ ଇକ୍ୱେସନ ପାଇବା। କିନ୍ତୁ ବାଲାନ୍ସ କଣ୍ଡିସନ ପାଇଁକା ଏଇଟା ଇନଆକ୍ଟିଭ। କୋଉଟା? ଗାଲଭାନୋମିଟର ଦେଇକି ଯୋଉ କରେଣ୍ଟ ଆସୁଛି ସେଇଟା ଇନଆକ୍ଟିଭ, ମନେ ରଖିବ। ଯେତେବେଳେ ଆମେ ଗୋଟେ ବାଲାନ୍ସ କଣ୍ଡିସନ କହୁଛନ୍ତି ବ୍ରିଜ ର, ଏଇଟାକୁ ମୁଁ କହିବି ଇନଆକ୍ଟିଭ, ଟୋଟାଲ ନାହିଁ, ତା ଭିତର ଦେଇ କରେଣ୍ଟ ବି ଯିବନି। That means ତମର ଗାଲଭାନୋମିଟର କରେଣ୍ଟ କେତେ ପାଇଲ? ଜିରୋ, ବାଲାନ୍ସ କଣ୍ଡିସନ ପାଇଁ। ଯେତେବେଳେ ଜିରୋ ପାଇବ, ତମେ ଯୋଉ ଇକ୍ୱେସନ ସବୁ ସଲ୍ଭ କରିଛ, ଯୋଉ ଦିଟା ଇକ୍ୱେସନ ପାଇଲ, ସେଠି ଆଇଜି ଭ୍ୟାଲୁ ଯେତେବେଳେ ତମେ ଜିରୋ କରିବ, ଦିଟା ଇକ୍ୱେସନ ତମେ ପାଇବ, I1 P is equal to I2 R Next I1 Q equal to I2 S. ଏବେ ଏଇ ଦିଟାକୁ ସଲ୍ଭ କରିଦେଲେ I1 I2 cancel ହେଇଗଲେ ତମେ ବାଲାନ୍ସ ହ୍ୱିଟଷ୍ଟୋନ ବ୍ରିଜ କଣ୍ଡିସନ ପାଇଯିବ, P by Q equal to R by S. ଏବେ ବୁଝିଲ ସମସ୍ତେ? ହେଲା?
Yes, ma'am.
ଏଟା ହେଲା balance Wheatstone bridge Condition.
Yes, ma'am.
ଆଉ ବହୁତ ବଢିଆ ବଢିଆ ପ୍ରୋବ୍ଲେମ ଆର ଅଛି, ବହୁତ ଇଜି, ବହୁତ ହିଁ ଇଜି ପ୍ରୋବ୍ଲେମ ହେଲା ହ୍ୱିଟଷ୍ଟୋନ ବ୍ରିଜ। ଡିଫିକଲ୍ଟ ତମକୁ କେଭିଏଲ ଲାଗିପାରେ, କିନ୍ତୁ ଇଜିଟା ବହୁତ ହ୍ୱିଟଷ୍ଟୋନ ବ୍ରିଜ। ଯଦି ମୁଁ କହିବି sensitivity of Wheatstone bridge, sensitivity କାହା ଉପରେ ଡିପେଣ୍ଡ କରିବ? ସେନ୍ସିଟିଭିଟି ମାନେ ମୁଁ କଣ କହିଲି କହିଲ? ମାନେ ଗୋଟେ ସ୍ମଲ ଆମାଉଣ୍ଟ ଅଫ କରେଣ୍ଟ ଯଦି ଫ୍ଲୋ ହଉଛି, ଗାଲଭାନୋମିଟର ଡିଫ୍ଲେକ୍ସନ ହେଇଯିବ ତମର କଣ ଭେରି ଲାର୍ଜ। ସେନ୍ସିଟିଭିଟି ପରା, ସେନ୍ସିଟିଭ ପିଲାଟା ଆମେ କଣ କହୁଛନ୍ତି, ଯଦି ଟିକେ ଧୀରେ କି କହିଲେ ବି ସେ ପିଲାଟା କାନ୍ଦି ପକଉଛି, ସେନ୍ସିଟିଭ ଇନ ନେଚର। ତ ଏବେ କହିଲେ ଯଦି ସ୍ମଲ ଆମାଉଣ୍ଟ ଅଫ କରେଣ୍ଟ ନଉଛନ୍ତି, ଦେନ୍ ଅଲସୋ ଲାର୍ଜ ଡିଫ୍ଲେକ୍ସନ ହଉଛି ଗାଲଭାନୋମିଟର, ସେଟାକୁ ଆମେ କହୁଛନ୍ତି ସେନ୍ସିଟିଭିଟି ଅଫ ଗାଲଭାନୋମିଟର। ବୁଝିପାରିଲ? ସେନ୍ସିଟିଭିଟି ଅଫ ଗାଲଭାନୋମିଟର ଆମେ କହିଲେ, ଯେତେବେଳେ ମୁଁ କହୁଛି ବାଲାନ୍ସଡ ହ୍ୱିଟଷ୍ଟୋନ ବ୍ରିଜ କେସରେ ତମେ ଯୋଉ ଏଇଠି ଯୋଉ ଗାଲଭାନୋମିଟର କନେକ୍ଟ କରିଛ, ମୁଁ ଜେନେରାଲ କହିଦଉଛି, ଏଇଠି ଯୋଉ ଇଏମଏଫ ଆମେ ନେଲେ, ତମେ ଯଦି ବାଲାନ୍ସ କଣ୍ଡିସନ ନବ, ତମକୁ ଯଦି ପୋଜିସନ ଚେଞ୍ଜ କରିଛି ବି ତମେ କନଫ୍ୟୁଜ ହବନି। ସପୋଜ ଏଇଠି ତମକୁ ନେଇଗଲା ଏଠି ଇଏମଏଫ, ତମକୁ ଏଇଠି ନେଇଗଲା ଗାଲଭାନୋମିଟର, ତମେ କନଫ୍ୟୁଜ ହବନି, because in case of balance Wheatstone bridge ଆମେ ପୋଜିସନ ଚେଞ୍ଜ କରିପାରିବା, ସେମ୍ ପୋଜିସନରେ ଏକ୍ସଚେଞ୍ଜ କରିପାରିବା, ଲାଇକ୍ ଗାଲଭାନୋମିଟର ଆଣ୍ଡ ଇଏମଏଫ କୁ। ଏବେ ବୁଝିଲ? କନଫ୍ୟୁଜ ହବନି। ଯଦି ତମକୁ ଗୋଟେ ଫିଗରରେ ମଝିରେ ଇଏମଏଫ ଦେଇ ଦେଇଛି, ତା ତଳେ ତମକୁ ଗାଲଭାନୋମିଟର ଦେଇଛି, ଜମା କିଛି ବି ପ୍ରୋବ୍ଲେମ ନାହିଁ, because ଆମର ହ୍ୱିଟଷ୍ଟୋନ ବାଲାନ୍ସ ବ୍ରିଜରେ ଆମେ କରିପାରିବା, ଏକ୍ସଚେଞ୍ଜ କରିପାରିବା। ବୁଝିପାରିଲ? ହେଲା?
Yes, ma'am.
ଆଉ ଯଦି ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଆମେ ବାହାର କରିବା, ଆର ଇକ୍ୱିଭାଲେଣ୍ଟ, ସେଇ ହ୍ୱିଟଷ୍ଟୋନ ବାଲାନ୍ସ ବ୍ରିଜ ର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଯଦି ପଚାରିଛି, ତାର ଗୋଟେ ଫର୍ମୁଲା ଅଛି, ମନେ ରଖିବ, P plus Q into R plus S. Problem କଲେ ହେଇଯିବ, divided by P plus Q plus R plus S। ହେଲା? କାଲିକୁ ହ୍ୱିଟଷ୍ଟୋନ ବ୍ରିଜ ର ପ୍ରୋବ୍ଲେମ କରିବ। ଯିଏ ଆସିନାହାନ୍ତି ବଢିଆ ହେଲା, କିଛି ଅସୁବିଧା ନାହିଁ। ତମେ ଖାଲି କାଲିକୁ ତମେ ଖାଲି କହିବ, ହେଲା କିରେ? କାଲି ହ୍ୱିଟଷ୍ଟୋନ ବ୍ରିଜ, ମିଟର ବ୍ରିଜ ସରିଯିବ, ତମେ ଦେଖିବ, ମତେ କହିବ ସଣ୍ଡେ ପାଇଁକା, ମୁଁ ନହେଲେ ତମକୁ ଅଲଗା ଟିକେ ଦେଖିଦେବି କୋଶ୍ଚିନ୍ସ ଗୁଡା। ରହିଲି। ଆଁ।